ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ସମସ୍ତ ସମସ୍ତଙ୍କର ଭକ୍ତିରେ ରହିଛନ୍ତି। ସିଏ କହିବା ପାଇଁ ଉତ୍କଣ୍ଠା ମନ ଭିତରେ ଭକ୍ତି ଅଛି, ଆପଣ ଭକ୍ତିର କଥା ଶୁଣିବା ପାଇଁ ମନ ଭିତରେ ଭକ୍ତି ଅଛି। ସମସ୍ତଙ୍କର ଉତ୍କଣ୍ଠା, ଶୁଣିବା ପାଇଁ ଉତ୍କଣ୍ଠା, କହିବା ପାଇଁ ଉତ୍କଣ୍ଠା। କାରଣ ଏ ପ୍ରଭୁଙ୍କର କଥା ଅନନ୍ତ, ପ୍ରଭୁଙ୍କର କଥା ଅସୀମ, ପ୍ରଭୁଙ୍କର କଥା ସେ ହିଁ ଅନୁଭବ ହେଇଯାଏ। ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ। ଆଜି ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ପ୍ରଦୀପ କୁମାର ସାହୁ। ପ୍ରଦୀପ କୁମାର ସାହୁ।
ପ୍ରଦୀପ କୁମାର ସାହୁ, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ବାସୁଦେବପୁର।
ପ୍ରାୟ ଭଦ୍ରକ ବାସୁଦେବପୁର ମୁଁ ପ୍ରାୟ ଦେଖିଛି ଲୋକ ବାସୁଦେବପୁର। ସେ ବଡ଼ ଗାଁଟେ ନା ବଡ଼ ପଞ୍ଚାୟତ?
ସେଟା ଗୋଟେ ଏବେ ହେଇଯାଇଛି, ମ୍ୟୁନିସିପାଲିଟି ଯାଇଛି। ଆଗରୁ ଏନ୍ଏସି ଥିଲା, ଏବେ ମ୍ୟୁନିସିପାଲିଟି ହେଇଯାଇଛି।
ପୁରୀ କି କ'ଣ ପ୍ରାୟ ଆସନ୍ତି ଆପଣ ଯେତେବେଳେ ସମୟ ମିଳିଲା?
ହଁ, ମୁଁ ବର୍ଷର 3-4 ଥର ଆସେ ପ୍ରାୟ। ଆଉ ଲାଷ୍ଟ ବି ଆସିଥିଲି ଫେବୃଆରୀ ମାସ 2 ତାରିଖ ଆସିଥିଲି, ବୁଲିକି ଯାଇଥିଲୁ।
ବୁଲିବା ପାଇଁ ଉଦ୍ଦେଶ୍ୟ ନା ଦର୍ଶନ କରିବା ପାଇଁ ଉଦ୍ଦେଶ୍ୟ? ବୁଲିବା ପାଇଁ ଉଦ୍ଦେଶ୍ୟ ହେଲେ ଭାବ ଅଲଗା ରହିବ, ଦର୍ଶନ ପାଇଁ ଉଦ୍ଦେଶ୍ୟ ହେଲେ ଭାବ ଅଲଗା ରହିବ।
ନା, ଦର୍ଶନ କରିବାକୁ ତ ନିହାତି ଆମେ ଆସିବୁ ନା। ନହେଲେ କାଳିଆକୁ ଡାକିଲେ ସେ ଯଦି ନ ଡାକିବ, ଆମେ କେମିତି ତାକୁ ଦର୍ଶନ କରିବା ତା ପାଖକୁ ଆସିବୁ? ଯେତେବେଳେ ବି ମୁଁ ଭାବିଛି କାଳିଆ ପାଖକୁ ଯିବି, ମୋତେ ତା ଗୋଟେ ଦିନ କି 2 ଦିନ ଭିତରେ ନିଶ୍ଚିତ ମାନେ ସୁଯୋଗ ମିଳିଛି କାଳିଆ ପାଖକୁ ଆସିବା ପାଇଁ ସବୁବେଳେ।
ଦର୍ଶନରେ ଯିଏ ଉଦ୍ଦେଶ୍ୟ ରଖନ୍ତି, ଦର୍ଶନରେ ଯିଏ ମନ ଭିତରେ ଚିନ୍ତା ରଖନ୍ତି, ପ୍ରଭୁ କ୍ଷେତ୍ରକୁ ଆଣନ୍ତି, ସେ ଦର୍ଶନ ହିଁ ଦେଇଥାନ୍ତି ତାଙ୍କୁ। କିନ୍ତୁ ଆପଣ କହୁଛନ୍ତି ଭାବ ଆପଣଙ୍କର ରହିଛି, ଯେତେବେଳେ ଆସିଛନ୍ତି ଉଦ୍ଦେଶ୍ୟ ରହିଛି ଦର୍ଶନ କରିବାର। ହଉ, ଦର୍ଶନ ପରେ ଆପଣ ଅନୁଭବ ପାଇଥିବେ, ପ୍ରତି ଥର ଯେତେ ଥର ଆସୁଛନ୍ତି ପ୍ରଭୁଙ୍କ ଅନୁଭବ ପାଇଥିବେ। ସେଇ ଅନୁଭବରୁ ଅନୁଭୂତି କାର୍ଯ୍ୟକ୍ରମରେ କହିବା ପାଇଁ ଯେଉଁ ସ୍ଥିର କରିଛନ୍ତି ଆଜି ଭକ୍ତମାନଙ୍କ ପାଇଁ, କ'ଣ କହିବେ?
କହିବି ଯେ ମୋର ବିଗତ 2 ବର୍ଷ ତଳେ ଗୋଟେ ମୋ ମିସେସ୍ର ପ୍ରୋବ୍ଲେମ୍ ହେଇଥିଲା, ଗାଇନିଂ ପ୍ରୋବ୍ଲେମ୍। ସେଟା ହେଉଛି ମାନେ ସିରିୟସ୍ କଣ୍ଡିସନ୍ ହେଇଯାଇଥିଲା। ଆଉ ତାକୁ ମାନେ ଅପରେସନ୍ କରିବା ପାଇଁ ଡକ୍ଟର ମୋତେ କହିଲେ। ଆଉ ସେ ଆମ ଭଦ୍ରକରେ ଡକ୍ଟର ମୁଁ ଦେଖେଇଥିଲି, ସେ କହିଲେ ଯେ ହଁ, ଗୋଟେ ଦିନ 2 ଦିନ ଭିତରେ ଆମେ ଅପରେସନ୍ କରିବା, ଆପଣ ସବୁ ଏ ରିପୋର୍ଟ ସବୁ ବ୍ଲଡ଼ ଟେଷ୍ଟ କରି ଆଣନ୍ତୁ ଆଜ୍ଞା। ଆଉ ବ୍ଲଡ଼ ଟେଷ୍ଟ କରିସାରିଲା ପରେ ମୋତେ ସେ ଯେଉଁ ଡକ୍ଟର ଯେଉଁ ବ୍ଲଡ଼ ଟେଷ୍ଟ ଯେଉଁ କରିଥିଲି ଯେଉଁ ଆମ ଯେଉଁ ପାଥୋଲୋଜିରେ, ସେ କହିଲେ ଯେ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି, ଆପଣଙ୍କୁ ଗୋଟେ ଦିନ ଭିତରେ ଅପରେସନ୍ କରନ୍ତୁ, ନହେଲେ ଇଏ ସିରିୟସ୍ କଣ୍ଡିସନ୍କୁ ଆହୁରି ବହୁତ ପଳାଇବ। ତେଣୁକରି ସେ ଭଦ୍ରକରେ ଯେଉଁ ଡକ୍ଟର ଦେଖେଇଥିଲି, ସେ କହିଲେ ମୋତେ ବର୍ତ୍ତମାନ ମୁଁ ଛୁଟି ଅଛି, 2 ଦିନ ପରେ, 2 ଦିନ ପରେ ଅପରେସନ୍ କରିବି। ତେଣୁ ସେଇଦିନ ବ୍ଲଡ଼ ଟେଷ୍ଟ କରିସାରିକି ଆମେ ରାତିରେ କଟକ ଯିବା ପାଇଁ ଡିସାଇଡ଼୍ କଲୁ। ଆଉ ଡିସାଇଡ଼୍ କରିକି ଆସି କଟକରେ ବି ରାତି 12ଟା କି 1 ରାତିରେ ପହଞ୍ଚିଲୁ। ସେଠି ଆମ ଜଣେ ଭାଇ ସହିତ ଦେଖା ହେଲା, ସେ ବି ଯାଉ ଯୋଗାଯୋଗ କରିକି ଗୋଟେ ହସ୍ପିଟାଲ ଆମ ଆଡ଼ମିଟ୍ କରିଦେଲେ। ଆଉ ଆଡ଼ମିଟ୍ କଲା ପରେ ତା ପରଦିନ ନେକ୍ସଟ ଦିନ ଅପରେସନ୍ ହେଲା। ଅପରେସନ୍ ବି ଭଲରେ ଭଲରେ ହେଇଗଲା। ଆଉ କାଳିଆକୁ ମୁଁ ଡାକିକି ଆସିଥିଲି ଯେ ଭଲରେ ଭଲରେ ଅପରେସନ୍ ହେଇଯାଉ। ଆଉ ତାପରେ ବି ମୁଁ ଦେଖିଲି ତା ପରଦିନ ବି ଭଲରେ ଅପରେସନ୍ ହେଇଗଲା। ଡକ୍ଟର ବି କହିଲେ ହଁ, କିଛି ପ୍ରୋବ୍ଲେମ୍ ନାହିଁ, ଭଲରେ ସବୁ ଅପରେସନ୍ ଠିକ୍ ଠାକ୍ ହେଇଯାଇଛି। ଆଉ ତାପରେ ମୁଁ ଆସିକି କାଳିଆକୁ ଦର୍ଶନ କରିକି ବି ଯାଇଥିଲି। ଆଉ ଯେତେ ଥର ବି ମୁଁ ଦର୍ଶନ କରିବାକୁ ଆସିଛି କାଳିଆ ପାଖକୁ, ଯେକୌଣସି ଇଚ୍ଛା ନେଇକି ମନରେ ଭାବିଛି ଯେ ଏଇ ବର୍ଷ ଯିବି, ପ୍ରତିବର୍ଷ ତ ମୁଁ ଆସୁଛି 2 ବର୍ଷର 3 ଥର 4 ଥର। ଯେତେବେଳେ ବି ମୋର ଆଜି ଭାବିଛି, ଆମେ ଏଇ ବିଗତ 2 ଦିନ ତଳେ କହୁଛି, ମୁଁ ବି ସେଇ ଚେକଅପ୍ କରିବା ପାଇଁ ମିସେସ୍କୁ ନେଇକି ଭୁବନେଶ୍ୱର ଆସିଥିଲି। 2 ଦିନ ହେଲା ବାହାରିଲୁଣି ଯିବୁ ଯିବୁ, କାଲି ରାତିରେ ଭାବିଲୁ ନା କାଲି ସକାଳୁ ଯିବା, ଦେଖିବା କ'ଣ ହେଉଛି, ଖରା ତ ଏମିତି ହେଉଛି, ଆଉ ତ ଦେଖିବା ଚେଷ୍ଟା କରିବା ଯିବା ପାଇଁ। ଆଉ ସକାଳୁ ଉଠିକି ଆମେ ଆସିଲୁ। ଆଜି ବି କାଳିଆ ଡାକି ତା ପାଖକୁ ଆଣିଛି, ଦର୍ଶନ କରିକି ଭଲରେ ଯିବୁ।
ଇଚ୍ଛା ଥିଲେ ଦର୍ଶନ ମିଳିଯିବ, ଦର୍ଶନର ଭାବ ଥିଲେ ଦର୍ଶନ ନିଶ୍ଚିତ ମିଳିଯିବ। ଦର୍ଶନର ସହିତ ଅନୁଭବ ଆପଣ ପାଇଛନ୍ତି, ପ୍ରତିଥର ଅନୁଭବ ଗୋଟିଏ ଅନୁଭୂତି କହିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ଅନେକ ଅନୁଭୂତି ଥାଏ, କିନ୍ତୁ ଆମେ ଗୋଟିଏ ଗୋଟିଏ ଭକ୍ତଙ୍କ ଠାରୁ ଗୋଟିଏ ଗୋଟିଏ ଅନୁଭୂତି ଶୁଣିଲେ ସେ ପ୍ରଭୁଙ୍କ ପର୍ଯ୍ୟନ୍ତ ଯାଏ, ପ୍ରଭୁଙ୍କ ମାର୍ଗ ଖୋଲି ଯାଇଥାଏ, ପ୍ରଭୁଙ୍କୁ ଦର୍ଶନ କରିବାର ପଥ ସୁଗମ ହେଇଯାଇଥାଏ। ଆସନ୍ତୁ ସେ ଭକ୍ତଙ୍କୁ ଆମେ ଡାକିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଭାଇ, କୋଉଠୁ ଆସିଛନ୍ତି?
ମୋ ନାଁ ଶୁଭମ କୁମାର ସାହୁ, ମୁଁ ଅସୁରାଳି ଭଦ୍ରକରୁ ଆସିଛି।
ଓହୋ, ଜଣେ ଭଦ୍ରକ ଆସିଲେ, ସିଏ ବି ଭଦ୍ରକ ବାସୁଦେବପୁର, ଆପଣ ବି ଭଦ୍ରକ। ପ୍ରାୟ ଭଦ୍ରକବାସୀ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି।
ଆଜ୍ଞା, ସିଏ ତ ବ୍ରହ୍ମାଣ୍ଡର ଭଗବାନ, ତାକୁ କିଏ ବା ଭଲ ନ ପାଇବ? ଭଦ୍ରକ କ'ଣ, ସାରା ବିଶ୍ୱ ବି ତାକୁ ଭଲ ପାଉଛନ୍ତି।
ବ୍ରହ୍ମାଣ୍ଡ ନାଥ ପ୍ରଭୁ ଜଗନ୍ନାଥ। ହଉ, ଆମର ଏ କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି ସେ ବ୍ରହ୍ମାଣ୍ଡ ନାଥଙ୍କର କଥା କହିବା ପାଇଁ, ଅନୁଭବ କଥା କହିବା ପାଇଁ। କ'ଣ କହିବେ, କୋଉ ଦିନ ଘଟଣା ଘଟିଲା ଆପଣଙ୍କର?
ଆଜ୍ଞା, ଇଏ 2014 ମସିହାର କଥା। ମୁଁ ରାଜସ୍ଥାନ କାମ କରୁଥିଲା ବେଳେ ମୋ ଦେହ ବହୁତ ଖରାପ ହେଲା। ମାନେ ଏମିତି ଖରାପ ହେଲା, ବ୍ଲଡ଼ ବି ଟେଷ୍ଟ କଲି, 4-5 ଥର ବ୍ଲଡ଼ ଟେଷ୍ଟ କଲି, କିଛି ରିପୋର୍ଟ ବାହାରିଲାନି। ଲାଷ୍ଟ ଥର ଯାଇକି ଟେଷ୍ଟ କଲି, ମୋତେ କହିଲା ବ୍ଲଡ଼ର ଇନଫେକ୍ସନ୍, କିଛି ବଡ଼ ରୋଗ ତୋର ଅଛି। ଆଉ ଡକ୍ଟର ବି ମୋତେ କହିଲେ ଟ୍ରିଟମେଣ୍ଟ ତୁରନ୍ତ କରନ୍ତୁ, ନହେଲେ ମୋତେ ଡାଇରେକ୍ଟ କହିଲେନି ଯେ ମୋ ସହଯୋଗୀ ଜଣେ ଥିଲା, ତାକୁ କହିଲେ ଯେ ଏ ପିଲାଙ୍କୁ ତୁରନ୍ତ ଆଡ଼ମିଟ୍ କରନ୍ତୁ, ନହେଲେ ଏ ପିଲା ବେଶୀ ଦିନ ବଞ୍ଚିବନି।
ସେଇଠୁ ଯେମିତି ମୁଁ ଜାଣିଲି, ଯେଣୁ ସେଇଠୁ ମୁଁ ଜାଣିଲି ଯେ କ'ଣ ମୋର ହେଇଛି। ମୋତେ ବି ସେମାନେ ଜଣେଇଲେନି। ସେଠୁ ଘରକୁ ଫୋନ୍ କଲି, ମୋତେ ଜଣେ କହିଲେ କେବଳ ସାରା ବ୍ରହ୍ମାଣ୍ଡକୁ ଯିଏ ଚଲାଉଛି ମହାପ୍ରଭୁ ଜଗନ୍ନାଥ, ତାଙ୍କରି ଭରସା କର, ସେ ପଥର ବି ପାଣି ହେଇଯିବ। ସେଇଠୁ ମହାପ୍ରଭୁଙ୍କ ନାଁରେ ମୁଁ ତ ମହାପ୍ରଭୁଙ୍କୁ ଏତେ ସେତେବେଳେ ମୋର ଏଜ୍ ବି କମ୍ ଥିଲା, ଏବେ ତ ମହାପ୍ରଭୁଙ୍କ ବହୁତ ମୁଁ ଜାଣିଛି। ସେତେବେଳେ ମୁଁ ଯେତେବେଳେ ମହାପ୍ରଭୁଙ୍କୁ ଡାକିକି ସେଇଠୁ ଡାଇରେକ୍ଟ ଆସିଲି ଭୁବନେଶ୍ୱର, ଡାଇରେକ୍ଟ ଆସିଲି, ଫ୍ଲାଇଟ୍ରେ ଆସିଲି। ଆସିଲା ପରେ ସେଇଠୁ ଡାଇରେକ୍ଟ କଟକ ମେଡ଼ିକାଲ ଆସିଲି। ସେ ଡକ୍ଟର ବି ଦେଖିକି କହିଲେ ଏ ପିଲାଙ୍କର ପରିସ୍ଥିତି ଏମିତି, ଏ ପିଲା ଅଛି କି ଚାଲି ଯାଇଛି। ସବୁଠାରୁ ବଡ଼ କଥା, ସେତେବେଳେ କିନ୍ତୁ ମୁଁ ଚାଲୁଥିଲି। ସେ ଡକ୍ଟର ବି ଦେଖିକି ଆଶ୍ଚର୍ଯ୍ୟ ଯେ ଏ ପିଲା ଚାଲୁଛି କେମିତି। ତାପରେ ଯାହା ବି ହଉ ମହାପ୍ରଭୁଙ୍କ ଇଚ୍ଛାରେ 2 ଦିନ ମୁଁ ରିକଭରି ହେଇଗଲି। ଏଇଟା ସବୁଠାରୁ ମୋର ବଡ଼ ଅନୁଭୂତି।
ବଡ଼ ଅନୁଭୂତି ଏଇଟା, ଏଇଟାକୁ କହିବା ସମାପ୍ତ କରିବା, ତାପରେ ଅନ୍ୟକୁ ଯିବା। 2 ଦିନରେ ଆପଣ ଭଲ ରିକଭରି ହେଇଗଲେ, ଭଲ ହେଇଗଲେ।
4 ଦିନ।
ଯୋଉଠି ଚାଲୁଛନ୍ତି ଆପଣ, ଚାଲିବା କଥା ନୁହେଁ। ଡାକ୍ତର କହୁଛନ୍ତି ଇଏ କେମିତି ବଞ୍ଚିଛି, ଏସବୁ ପ୍ରଶ୍ନ ଡାକ୍ତରଙ୍କୁ ବିସ୍ମୟ କରୁଛି। ତା ସତ୍ତ୍ୱେ ଆପଣ ଚାଲୁଛନ୍ତି। 2 ଦିନରେ ଆପଣ ପ୍ରଭୁ ଭଲ କରିଛନ୍ତି। କ'ଣ ସେ କେମିତି ଭଲ ହେଲେ, ପ୍ରଭୁଙ୍କୁ କେମିତି ଦେଖିଲେ, କହିଲେ ସେଟା?
ଆଜ୍ଞା, ମୋର ସବୁଠାରୁ ବଡ଼ କମଜୋରି ହେଉଛି ମହାପ୍ରଭୁ ଜଗନ୍ନାଥ। ଦୁନିଆ କ'ଣ କରୁଛି ମୋତେ ଫରକ ନାହିଁ, କିନ୍ତୁ ଯଦି ପ୍ରଭୁ ମୋ ସାଙ୍ଗରେ ଅଛି ମୁଁ ଦୁନିଆ ଜିତିଯିବି। ମୋତେ ଝିଣ୍ଟି ପଇଲେ ମୁଁ ମା ଡାକ ଶୁଣି ଡାକୁଥିଲି। ଏବେ ଯେତେବେଳେ ଜାଣିପାରିଲି ମହାପ୍ରଭୁ ମୋ ନାଁରେ ଅଛି, ଆଗେ ମା ନାଁ ଆଗେ ବାହାରିବ, ତାପରେ କାଳିଆ ସାଆନ୍ତ ଆଗେ ବାହାରିବ। ଇଏ ହେଉଛି ମୋର ସବୁଠାରୁ ବଡ଼ ଅନୁଭୂତି।
ମା ନା ଜଗନ୍ନାଥ ନା ତୁଣ୍ଡରେ ଆସୁଛି, କିନ୍ତୁ ଅଧା ରହିଗଲା। ଦେହ କ'ଣ ହେଇଥିଲା? ଡାକ୍ତର ପରୀକ୍ଷା କରିଥିବେ ଏଇଆ।
ବ୍ଲଡ ଟେଷ୍ଟ ହେଇଥିଲା ଯେ କରୋନା, ସରି, ଡେଙ୍ଗୁ ହେଇଥିଲା। ଡେଙ୍ଗୁ ପରେ ବ୍ଲଡ଼ ୟାର ଇନଫେକ୍ସନ୍ ହେଇଥିଲା। ମୁଁ ଏଇଟା ମୋର ସବୁଠାରୁ ବଡ଼ ଅନୁଭୂତି।
ବ୍ଲଡ଼ ଇନଫେକ୍ସନ୍ ଯୋଗୁଁ ଡକ୍ଟର କହିଲେ ଇଏ ବଞ୍ଚିବାର ସମ୍ଭାବନା ନାହିଁ। ଆପଣ ସେ ମେଡ଼ିସିନ ଖାଇକି ନା ପ୍ରଭୁଙ୍କୁ ସ୍ମରଣ କରିକି ନା ପ୍ରଭୁଙ୍କର ତୁଳସୀ, ପ୍ରଭୁଙ୍କର କ'ଣ?
ପ୍ରଭୁଙ୍କୁ ସ୍ମରଣ କରିକି, କେବଳ ପ୍ରଭୁଙ୍କୁ ସ୍ମରଣ କରିକି ଡକ୍ଟର ଯେଉଁ ମେଡ଼ିସିନ ଦେଲେ ସେଇଆକୁ ଖାଇକି ମୁଁ 2 ଦିନ ଭଲ ହେଲି। ତାପରେ 4 ଦିନ ବି ଡିସଚାର୍ଜ ପାଇକି ପଳେଇ ଆସିଲି। ଏ ଲୋକ ବି ଦେଖିକି କହିଲେ ଏ ପିଲା ଏତେ ଜଲ୍ଦି ଡିସଚାର୍ଜ ହେଲା କେମିତି? ସେଇଦିନଠୁ ମହାପ୍ରଭୁଙ୍କର ମୁଁ ମାନେ କହି ବି ପାରୁନି।
ବଞ୍ଚିଗଲେ, କର୍ମସ୍ଥାନକୁ ଯାଉଛନ୍ତି ନା ଭୟ ଆସିଗଲା, କର୍ମସ୍ଥାନ ତ୍ୟାଗ କରିଦେଲେ, ରାଜସ୍ଥାନରୁ ନିଜ ସ୍ଥାନକୁ ଆସିଲେ?
ନା, ନିଜ ସ୍ଥାନରେ ଏବେ ଅଛି, କିନ୍ତୁ ପାଖରେ ଏଇଥିପାଇଁ ଅଛି, ମହାପ୍ରଭୁଙ୍କୁ ମାସରେ ଥରେ ଆସି ଦର୍ଶନ କରିପାରୁଛି।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରଜା ସ୍ଥାନ ଛାଡ଼ିଦେଲେ, ଯାହାକୁ କୁହାଯାଏ ରାଜସ୍ଥାନ ନା ରଜା ସ୍ଥାନ, ନିଜ ସ୍ଥାନକୁ ପଳେଇ ଆସିଲେ। ପ୍ରକୃତରେ ନିଜ ସ୍ଥାନକୁ ପଳେଇ ଆସିଲେ ଭଗବାନଙ୍କୁ ପାଇଯିବା, ନିଜ ସତ୍ତାକୁ ପଳେଇ ଆସିଲେ ଭଗବାନଙ୍କୁ ପାଇଯିବା ନା ନାଇଁ? ନା ଏଇଟା ଭୁଲ?
ନା, ଏଟା ଭୁଲ ନୁହେଁ। କର୍ମ ଆଗେ ଭଗବାନ, ତାପରେ କର୍ମ ସହିତ ଭଗବାନଙ୍କୁ ବି ମାନିବା ଅଛି। ଆଗେ ଭଗବାନଙ୍କୁ ମାନେ ବହୁତ ଆଗେ ଭଲ ପାଉଛି, ତାର ଆଉ ବିଶ୍ୱାସ ଯାହା ମୁଁ କହି ବି ପାରୁନି, ଏତେ ମୋର ବିଶ୍ୱାସ ଅଛି ଭଗବାନ।
ଯିଏ ଜୀବନ ରଖି ସବୁଠାରୁ
ସବୁଠାରୁ ବଡ଼ ବିଶ୍ୱାସ, ମହାପ୍ରଭୁଙ୍କୁ ଯେବେ ଦେଖା କରିବି ଟିକେ, ପ୍ରଭୁ ମୁଁ ଆପଣଙ୍କୁ ଦେଖିବି, ସ୍ୱୟଂ ଦର୍ଶନ ମିଳିଯିବେ ରତ୍ନ ସିଂହାସନରୁ ମୋତେ। ଏଇଟା ବଡ଼ ଅନୁଭୂତି, ୟାଠାରୁ ଆଉ ବଡ଼ ଅନୁଭୂତି ନାହିଁ।
ହଉ, ଧନ୍ୟବାଦ ଦେବୀ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁ ଦର୍ଶନ ଦେବେ ଏ ଭାବ, ଏ ବିଶ୍ୱାସ ଭକ୍ତ ରଖିଥାଏ। କାରଣ ଗୋଟିଏ ମଣିଷ ସେ ଭଗବାନଙ୍କୁ ଦର୍ଶନ କରିବାର ପୂର୍ଣ୍ଣ ସ୍ୱାଧୀନତା ଅଧିକାର ଭଗବାନ ନିଜେ ଦେଇଛନ୍ତି। ତେଣୁ ଭକ୍ତ ସଦାବେଳେ କହିଥାଏ ମୁଁ ପ୍ରଭୁଙ୍କୁ ଦର୍ଶନ କରିବି, ପରମାତ୍ମାଙ୍କ ସହିତ ମୋର ସାକ୍ଷାତ ହେବ। କୌଣସି ପ୍ରାଣୀ ପ୍ରଭୁଙ୍କ ସହିତ ସାକ୍ଷାତ ହୁଏନି, କେବଳ ମଣିଷ। ତେଣୁ ସେ ହିଁ ଅଧିକାର ଭଗବାନ ଦେଇଛନ୍ତି, ଅଧିକାରକୁ ସାବ୍ୟସ୍ତ କରିଥାଏ, ପ୍ରଭୁ ମୁଁ ଆପଣଙ୍କୁ ନିଶ୍ଚିତ ଦେଖା କରିବି, ଦେଖିବି, ଆପଣ ଏ ହୃଦୟ ସଦୟ ଆପଣ ମୋତେ କରନ୍ତୁ, ଏ ଭାବନା ତା ଭିତରେ ଥାଏ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ଦୀପୁ ମଲ୍ଲିକ, ଘର ଭଦ୍ରକ, କିନ୍ତୁ କଟକରେ ରହେ। ଆଉ ପ୍ରାୟ ସମୟ କିଛି ସମୟ ମିଳିଲେ ମୋତେ ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଜଗାକୁ ଦର୍ଶନ କରିବା ପାଇଁ ପଳେଇ ଆସେ। ଆଉ ବହୁତ ମନରେ ଉତ୍କଣ୍ଠା ଥାଏ ଜଗାକୁ କେବେ ଦର୍ଶନ କରିବି। ଆଉ ଦର୍ଶନର ମାନେ ଏତେ ତାରତମ୍ୟ ଅଛି ମୋ ଭିତରେ, ଗୋଟେ ଭଗବାନଙ୍କ ପ୍ରତି ଭଲ ପାଇବା ଅଛି। ସମୟ ମିଳିଲା ମାତ୍ରେ ଜଗାର ଡାକରା ଆସିଲେ ମୁଁ କୋଉଠି ବି ଥାଏ ମୁଁ ପଳେଇ ଆସେ ପୁରୀ।
ଦର୍ଶନ କରିବାର ତାରତମ୍ୟ, ଆପଣ ଦର୍ଶନରେ ଭାବ ବିନିମୟ କରିଛନ୍ତି ଭଗବାନଙ୍କ ସହିତ, ସେଇଥିପାଇଁ ସେ ଭାବକୁ ପୁଣି ବିନିମୟ କରିବା ପାଇଁ ଯେତେବେଳେ ସମୟ ଆସେ ପଳେଇ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଭଲ କଥା, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବାଟା ସମସ୍ତେ ଚାହିଁଲେ ବି ଆସିପାରନ୍ତି ନାହିଁ, ସିଏ ଚାହିଁଲେ ଆସିପାରନ୍ତି। ଆପଣ ଆସୁଛନ୍ତି, ମାସକୁ ହଉ ବର୍ଷକୁ ହଉ ଯେମିତି ହେଲେ ଆସିକି ଦର୍ଶନ କରୁଛନ୍ତି। ଦର୍ଶନ ସମସ୍ତେ ପାଇବେ, ଅନୁଭବ ସମସ୍ତେ ପାଇବେନି। ସେ ଅନୁଭବ ଯେଉଁମାନେ ପାଆନ୍ତି ପ୍ରଭୁଙ୍କୁ ପାଇଯାଆନ୍ତି। କ'ଣ ଆପଣ କେଉଁଦିନ ପ୍ରଭୁଙ୍କୁ ପାଇଲେ, ଅନୁଭବ ପାଇଲେ, ସେଦିନ କେଉଁଦିନ ଥିଲା ଆପଣଙ୍କ ପାଇଁ?
ମାନେ ବିଗତ 2 ବର୍ଷ ତଳର କଥା, ବହୁତ ଅନୁଭୂତି ଅଛି, କ'ଣ କହିବି। ଜଗନ୍ନାଥଙ୍କ ସହିତ ମୋର ବହୁତ ଅନୁଭୂତି ଜଡ଼ିତ ଅଛି।
ବହୁତ ଭାବିଲେ କିଛି କହିପାରିବେନି।
ଆଜ୍ଞା, ଗୋଟେ
ଜଣକ ପାଖକୁ ଗଲେ ସମସ୍ତେ ମିଳିଯିବେ, କିନ୍ତୁ ସମସ୍ତଙ୍କ ପାଖକୁ ଗଲେ କେହି ମିଳିବେନି।
ନିଶ୍ଚିତ।
ତା ମଧ୍ୟରୁ ମୁଁ ଗୋଟେ କହୁଛି, ମାନେ ବିଗତ 2 ବର୍ଷ ତଳେ ମାନେ ବାପାଙ୍କର ଦେହ ଏତେ ଖରାପ ହେଲା। ବାପା ଘରେ ଥାଆନ୍ତି, ମୁଁ ସେଇ ସମୟରେ ଘରେ ଥାଏ, ଗାଁରେ ଥାଏ। ହଠାତ୍ ମାନେ ବାପାଙ୍କର ଦେହ ଖରାପ ହେଲା, ଆମେ କଟକ ନେଇକି ପଳେଇ ଆସିଲୁ ଏସ୍ସିବି ବଡ଼ ମେଡ଼ିକାଲ। ଯେତେବେଳେ ବଡ଼ ମେଡ଼ିକାଲରେ ବେଡ଼୍ ନଥାଏ, ଆଉ ବାପାଙ୍କର ଏତେ ପ୍ରୋବ୍ଲେମ୍ ହେଇଯାଇଥାଏ, ପୁରା ମାନେ ତାଙ୍କର ମେଣ୍ଟାଲି ପୁରା ପ୍ରୋବ୍ଲେମ୍ ଥାଏ, ଏପଟେ ସିରୋସିସ୍ ପ୍ରୋବ୍ଲେମ୍ ଥାଏ। ଆଉ ପୁରା ଡକ୍ଟର କହିଦେଲେ ଯେ ପୁରା ମାନେ ବହୁତ ସିରିୟସ୍ ଅବସ୍ଥାରେ ଅଛନ୍ତି, ଯାହା ବି ହେଲେ କିଛି ବ୍ୟବସ୍ଥା କରନ୍ତୁ ପ୍ରାଇଭେଟ୍ ନେବା ପାଇଁ। ମୁଁ ସେତେବେଳେ କହିଲି, ପ୍ରାଇଭେଟ୍ ତ ମୋ ପାଖରେ ପଇସା ନାହିଁ, ପ୍ରାଇଭେଟ୍ କେମିତି ନେବି, କ'ଣ କରିବି? ମୋର କାଳିଆ ହିଁ ଭରସା, ମୋତେ କାଳିଆ ଭରସା, ପ୍ରଭୁ ମୋତେ ରକ୍ଷା କର, ମୋ ବାପାଙ୍କୁ ରକ୍ଷା କର। ବରଂ ମୋତେ ଯାହା ଦୁଃଖ ଦିଅ ମୁଁ ସହି ନେବି, କିନ୍ତୁ ମୋ ବାପାଙ୍କୁ ମାନେ ଦୁଃଖ ଦିଅନି। ମୋ ବାପାଙ୍କର ଦେହ କେମିତି ଭଲ ହେଇଯାଉ, ଜଲ୍ଦି ଜଲ୍ଦି ଘରକୁ ଯିବେ। ସେ ସମୟରେ କ'ଣ କରିବି? ସେତେବେଳକୁ 3-4 ଦିନ ବିତି ଯାଇଥାଏ। ସେପଟର ଜବ୍ରୁ ମ୍ୟାନେଜର ଫୋନ୍ କରୁଛି କି ଆସିକି ଜଏନ୍ କର ଦୀପ, ଅଲରେଡ଼ି 4 ଦିନ ହେଇଗଲାଣି, ଆଉ ତୁମେ 3 ଦିନ ୟା ପୂର୍ବରୁ ଛୁଟି ନେଇଥିଲ, ତୁମେ ଆସିକି ଜଏନ୍ କର। ଏନି ହାଉ ତୁମ ବାପାଙ୍କର କ'ଣ ହେଇଯାଉ ମୁଁ କିଛି ବୁଝିବିନି, ତୁମେ ଆସି ଜଏନ୍ କର, ନହେଲେ ରିଜାଇନ୍ ଦିଅ। ଜଗା ଡାକିଲି, ପ୍ରଭୁ ମୋତେ ଏଇଭଳିଆ ସଙ୍କଟରେ କାହିଁକି ପକାଉଛ? ମୁଁ କ'ଣ କରିପାରିବି? ବାପାକୁ ଏପଟେ ଦେଖିବି ନା ଏପଟେ ଚାକିରି ଦେଖିବି? ଏପଟେ ଚାକିରି ଛାଡ଼ିଲେ ବାପାଙ୍କ ଟ୍ରିଟମେଣ୍ଟ ବନ୍ଦ ହେଇଯିବ, ବାପାଙ୍କୁ ଛାଡ଼ିଲେ ଏପଟେ ଚାକିରିରେ କିଛି ମୂଲ୍ୟ ନାହିଁ ମୋ ପାଇଁ। ତ ମୁଁ ସେତେବେଳେ ଜଗାଙ୍କୁ ଡାକିଲି, ମୁଁ ସେଇଠି ଡାକିଲି, ମୁଁ କହିଲି ପ୍ରଭୁ, ସେ ବାପା ଯଦି ଏଇ 2 ଦିନ ଭିତରେ ବାପା କ୍ୟୁର୍ ହେଇଯିବେ, ଟିକେ ଭଲ ଅବସ୍ଥାକୁ ପଳେଇ ଆସିବେ, ଆଉ ପ୍ରାଇଭେଟ୍ ନେବାର ନବତ ନ ଆସିବ, ପ୍ରଭୁ ମୋତେ ଏତିକି କରାଅ। ସେଠୁ ମୁଁ କାନ୍ଦୁଥାଏ ସେଠି ବସିକି। ମୁଁ କହିଲି, ତାପରେ ମୋ ସାନ ଭାଇକି ଡାକିଲି, ମୁଁ କହିଲି ଆସିକି ଟିକେ ଏଇଠି ରହ। ସିଏ ମନା କରିଦେଲା। ମୁଁ ଏକା ଥାଏ, ମୋ ମା ଥାଏ, କ'ଣ କରିବି? ପୁରା ଏତେ ଯେ ବେଧୈର୍ଯ୍ୟ। ଡକ୍ଟର କହିଲେ ନାଇଁ, ତୁମେ ପ୍ରାଇଭେଟ୍ ନେଇଯାଅ, ଏଠି କିଛି ଇମ୍ପ୍ରୁଭ୍ ହେଇପାରିବନି। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଆପଣ ସାହା ଭରସା। ବିଶ୍ୱାସ କରିବେନି, ମୁଁ ଏତିକି ଡାକିକି ମୁଁ ଖାଲି ଯାଇଛି, ମାନେ ଆସିଛି ସେ ଗୋଟେ କଲେଜ ସ୍କୋୟାର ସାରିକି ଆସିଲା ବେଳକୁ ବାପାଙ୍କର ମାନେ ବାପା ଯେଉଁ ପାଗଳ ଅବସ୍ଥା ହେଉଥିଲେ, ମୁଁ ଆସିକି ବୋଧେ 2-3 ଘଣ୍ଟା ପରେ ମୋ ବୋଉ ଫୋନ୍ କଲା କି ବାପାଙ୍କର ଟିକେ ଭଲ ଅବସ୍ଥା, ଯେଉଁ ବନ୍ଧା ବୁନ୍ଧି ହେଇଥିଲା, ହାତ ସବୁ ବନ୍ଧା ହେଇଥିଲା, ଖୋଲା ହେଇଛି, ଏପଟେ ଡକ୍ଟର ଫକ୍ଟର ମାରୁଛନ୍ତି, କେମିତି ଟ୍ରିଟମେଣ୍ଟ କରିବେ? ସେଇ ସମୟରେ ବାପା, ମୁଁ 2 ଘଣ୍ଟା ପରେ ବାପାଙ୍କର ଗୋଟେ କ୍ୟୁର୍ ଅବସ୍ଥା ଆସିଲା। ମୁଁ ମାନେ ଅନୁଭୂତି କଲି, ମାନେ ସେ ମୋ ମୁଣ୍ଡରୁ ଗୋଟେ ସ୍ପିରିଚୁଆଲ୍ ଆସିଗଲା କି ମାନେ କହିଲେ ରୁମ ଟାଙ୍କୁରି ହେଉଛି, ମାନେ ପାଖରେ ଭଗବାନ ଯେମିତି ଅଛନ୍ତି, ମାନେ ପୁରା ମାନେ ପ୍ରତ୍ୟକ୍ଷ ପୁରା ଯାଇକି ସେଠି ମାନେ ଗୋଟେ ଡକ୍ଟର, ଯେଉଁ ଡକ୍ଟର ଆସିଥିଲେ ଟ୍ରିଟମେଣ୍ଟ କରିବା ପାଇଁ, ବାପା ତାଙ୍କୁ ବାଡ଼େଇଛନ୍ତି, ତଥାପି ସେ ମାନେ ବାଡ଼େଇଛନ୍ତି, ଷ୍ଟେଥୋ ଚିରି ଦେଇଛନ୍ତି, ସବୁ କରିଛନ୍ତି, ତଥାପି ସେ ମାନେ ଡକ୍ଟର ସେଠି ଇଏ କରି ଯାଇଛନ୍ତି। ମୁଁ ଜାଣିଲା ପରେ ସେ ବାପା ଡକ୍ଟରକୁ ମାରିଛନ୍ତି ବୋଲିକି, ମାନେ ବିଶ୍ୱାସ କରିବେନି, ମୁଁ କହିଲି କ'ଣ ମାନେ ମୋ କାନରେ ଗୁଞ୍ଜରିତ ହେଉଥାଏ, ନାଇଁ ରେ, ମୁଁ ନିଜେ ଆସିଥିଲି ତୋ ବାପାଙ୍କର, ତୁ କି ବ୍ୟସ୍ତ ହୋନା, ତୋ ପାଖରେ ମୁଁ ଅଛି, କେହି ନଥାନ୍ତୁ। ଏ କହିଲେ ମାନେ ମୋର କ'ଣ ହେଇଯାଉଛି ଛାତି ଭିତରେ। ସେଇଠୁ ଅନୁଭୂତ କଲି। ତାର ବାପାଙ୍କୁ ଘରୁ ମାନେ ଛାଡ଼ିଲି ଘରକୁ, ସିଧା ପୁରୀ ଆସିଲି। ଆସିକି ଜଗା ଦର୍ଶନ କଲି, ମାନେ ଏତେ ଆନନ୍ଦ। ମୁଁ ଆସିଲା ପରେ ମାନେ ରୁମ ମୂଳ ମୋର ଟାଙ୍କୁରି ଉଠେ, ମାନେ ଦେହର ଗୋଟେ ଶିହରଣ ସୃଷ୍ଟି ହୁଏ। କ'ଣ ଜଗନ୍ନାଥ ବିଷୟରେ କହିବି ଆଉ ଏଇ ଛୋଟିଆ ଅନୁଭୂତିଟା ଆଉ କ'ଣ କହିବି?
ଯେତେବେଳେ ଛୋଟିଆ ସ୍ୱୀକାର କରନ୍ତି, ପ୍ରଭୁ ତାକୁ ବଡ଼ କରନ୍ତି। ଇଏ ଆପଣଙ୍କ ପାଇଁ ଛୋଟିଆ ହେଉଥାଏ, ଯେଉଁମାନେ ଶୁଣୁଛନ୍ତି ତାଙ୍କ ପାଇଁ ବଡ଼ ହେଇଗଲା।
ନିଶ୍ଚିତ, ମୋ ପାଇଁ ଏଇଟା ତ ବଡ଼ ଅନୁଭୂତି କହିବି, ମାନେ କ'ଣ ଆଉ ମାନେ ଏତେ ବଡ଼ ବିପଦରୁ ଯିଏ ମାନେ ଜଗନ୍ନାଥ ଆମକୁ ଉଦ୍ଧାର କରୁଛନ୍ତି, ତାଙ୍କ ବିଷୟରେ ମୁଁ କ'ଣ କହିବି? କିଛି କହିପାରିବିନି, କାଣିଚିଏ ମାତ୍ର ମୋ
ନିଶ୍ଚିତ ଭାବରେ ଆପଣଙ୍କର ଏପଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଥିଲେ, ଯଦି ବାପାଙ୍କୁ ଛାଡ଼ୁଛନ୍ତି ଚାକିରି ଯିବ, ଯଦି ଚାକିରି ଛାଡ଼ୁଛନ୍ତି ବାପାଙ୍କୁ, ଦିପଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁ ଦି ଜଣଙ୍କୁ ରକ୍ଷା କରିଛନ୍ତି।
ଉଦ୍ଧାର କରିଛନ୍ତି, ପୁରା ଉଦ୍ଧାର କରିଛନ୍ତି ମୋତେ। ଆଉ ମୁଁ ମାନେ ସେଇଦିନ ସନ୍ଧ୍ୟାବେଳେ ଛାଡ଼ିକି ତା ପରଦିନ ମୁଁ ଚାକିରିରେ ଜଏନ୍ କରିଛି। ଆଉ ମୋତେ ମାନେ ଏତେ ଅନୁଭୂତି, ତାପରେ ମୁଁ ପୁଣି 2 ଦିନ ଛୁଟି ନେଇକି ସିଧା ପୁରୀ ମୁଁ।
ହଉ, ଏ ପ୍ରକାର ଭାବ, ଗଭୀର ଭାବ ଇଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ ବେଳେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚେଇ ଦିଅନ୍ତି, ପୁଣି ଘଡ଼ିସନ୍ଧି ମୁହୂର୍ତ୍ତରୁ ଉଦ୍ଧାର କରିଦିଅନ୍ତି। ଏ ପ୍ରଭୁଙ୍କର ଭକ୍ତଙ୍କ ପ୍ରତି ଭଲ ପାଇବା। ଯାହାକୁ ବେଶୀ ଭଲ ପାଆନ୍ତି ତା ସହିତ ଟିକେ ଲୀଳାଖେଳା କରନ୍ତି, ବିପଦକୁ ବିପଦ ଭଳିଆ ତାକୁ ଅନୁଭବ କରିଥାନ୍ତି। ସେ ବିବ୍ରତ ହେଉଛି ନା ସ୍ଥିର ରହୁଛି ନା ଅସ୍ଥିର ରହୁଛି, ନା ମୋତେ ଡାକୁଛି ନା କାହାକୁ ଡାକୁଛି, କାହା ଉପରେ ତାର ବଳ ପ୍ରୟୋଗ କରୁଛି, ସେତିକି ବେଳେ ପ୍ରଭୁ ଦେଖନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ପ୍ରଭୁଙ୍କୁ ଯିଏ ବୁଝି ଯାଇଛି, ପ୍ରଭୁଙ୍କୁ ଯିଏ ଜାଣି ଯାଇଛି, ତାକୁ ଆଉ କିଛି ଅଜଣା ରହିନଥାଏ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର ଟିକେ କୁହନ୍ତୁ?
ଧରିତ୍ରୀ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ପୁନଙ୍ଗ କାମ।
ଆଚ୍ଛା, ଜଗତସିଂହପୁର ଆସିଛି, ପୁଲାଙ୍ଗ।
ପୁନଙ୍ଗ।
ଦର୍ଶନ ସରିଲାଣି ଆପଣଙ୍କର?
ଆଜ୍ଞା, 2ଥର ଦର୍ଶନ ହେଇଛି।
ଦୁଇଥର, ଆଉ ଥରେ ଯିବେ ବୋଧେ?
ଅଛି ତ ସେ, କାହିଁକିନା କାଲି ଆମେ ଶୁକ୍ରବାର ଦିନଠୁ ଅଯୋଧ୍ୟା ଯାଇଥିଲୁ। ଅଯୋଧ୍ୟାରେ କାହିଁ କ'ଣ ମନ ହେଲା ଜଗନ୍ନାଥଙ୍କ ଦର୍ଶନ କରିବୁ ବୋଲି ଭାବିଲି। ଆଉ ମୁଁ ମାନେ ଅଧ ବାଟରେ ହେଇଛି, ପରଦିନ ଖରାବେଳୁ ଝାଡ଼ା ହେଲା ମାନେ ସାଂଘାତିକ, ମୁଁ ଆଉ ଉଠି ପାରିଲିନି। ମୁଁ କହିଲି, ମୁଁ ଆଉ କ'ଣ ସତରେ କାଳିଆ, ମୁଁ କ'ଣ ଆଉ ଆପଣଙ୍କ ଦର୍ଶନ କରିପାରିବି ନାହିଁ?
ଆଉ ମୋତେ ଖାଲି ଆଶ୍ୱାସନା, ନଣନ୍ଦ ନଣନ୍ଦ ସବୁ ହବ, ତୁମେ କିଛି ବ୍ୟସ୍ତ ହୁଅ ନାହିଁ। ସେଠୁ ଆସି ପହଞ୍ଚିଲି, କେମିତି ଯିବି, କ'ଣ କରିବି, ସେ ଚିନ୍ତା କରି କରି ଯାହା ହଉ ଠାକୁରଙ୍କ ଦୟାରୁ ଦୁଇଥର ସେଇଠି ଦୁଇଥର ବୁଲାଣି ପଡ଼ିଗଲି। କହିଲି ନା, ଦର୍ଶନ କରିବି ନା, ପୁରା ସ୍ୱତନ୍ତ୍ର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପୁରା ଡାଇରେକ୍ଟ ଦେଖିକିରି ମୁଁ ମୋତେ ମନ ଖୁସି।
ରାମଙ୍କୁ ଦେଖିବାକୁ ଯାଇଥିଲେ ଅଯୋଧ୍ୟା।
ଆଜ୍ଞା।
ରାମଚନ୍ଦ୍ରଙ୍କୁ ଦେଖିବାକୁ ଯାଇଥିଲେ ଅଯୋଧ୍ୟା, ସେଠି ରାମଙ୍କୁ ଦେଖିଲେ, ରାମଙ୍କୁ ଦେଖୁ ଦେଖୁ ଜଗନ୍ନାଥଙ୍କୁ ଦେଖିବାକୁ ଭାବ ଆସିଲା।
ଭାବ ମାନେ ଏମିତି ଆସିଲା, ମୁଁ କହିଲି ନା, ଇଆଡ଼େ ତ ଯିବୁ, ଘରେ କହିନି, ଆଡ଼େ ଆସିବି ବୋଲି ଆମେ ଘରେ କହିନୁ।
ହଉ, ଆସିଛନ୍ତି ଭଲ ହେଲା। ସମସ୍ତଙ୍କୁ ଦର୍ଶନ କରି ତିନି ପୁରୁଷୋତ୍ତମକୁ ଦର୍ଶନ କରିଦେବେ। ଜଣେ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ଜଣେ ହେଉଛନ୍ତି ଦାରୁ ପୁରୁଷୋତ୍ତମ, ଜଣେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ସବୁ ପୁରୁଷୋତ୍ତମ ଉତ୍ତମକୁ ଦର୍ଶନ କରି ନିଶ୍ଚିତ ଆପଣ ପୁଣ୍ୟତା ଅର୍ଜନ କରିବେ, ଏ ଅଭିଳାଷ ରହିଛି। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ହେଉଛି ଭକ୍ତମାନଙ୍କ ପାଇଁ। ଆପଣ ଯେଉଁ ବୁଲିଲେ, ଅଯୋଧ୍ୟା ଗଲେ, ପୁରୀ ଆସିଲେ, ସବୁ ବୁଲୁଛନ୍ତି, ଅନୁଭୂତି କହିବେ, ଅନୁଭବ କ'ଣ କଲେ, କୋଉ ଦିନ ଆପଣଙ୍କର ଘଟଣା ଘଟିଲା, ପ୍ରଭୁଙ୍କଠୁ କୃପା ପାଇଛନ୍ତି, ସେ କଥା ଟିକେ।
ଡିସେମ୍ବରରେ, ଏଇ ଡିସେମ୍ବରରେ ଡାଇବେଟିସ୍, ଗୋଡ଼ ହାତ ସବୁବେଳେ ଘୋଳା ବିନ୍ଧା ହୁଏ, ବୁଢ଼ା ଆଙ୍ଗୁଠି ଖାଲି ଦରଜ ହୁଏ, କାହିଁ କ'ଣ ହେଉଛି ମୁଁ ଜାଣିପାରେ ନାହିଁ। ତାପରେ ଟେଷ୍ଟ କଲା ବେଳକୁ ଡାଇବେଟିସ୍ 210 ନ ଖାଇବା ପୂର୍ବରୁ। ସେଠୁ ତାପରେ କ'ଣ କଲି, ଇଏ ଛାନି ସମସ୍ତେ ବ୍ୟସ୍ତ ହେଲେ, ଏତେ ଜୋର ଧଇଲା। ତାପରେ ସେଠୁ ମୁଁ କ'ଣ ଔଷଧ ଖାଇଲି, ମାସ ପରେ ଟେଷ୍ଟ କଲା ବେଳକୁ 110 ନର୍ମାଲକୁ ଆସିଗଲା। କହିଲି ହେ ପ୍ରଭୁ, କେମିତି ମୋର ଭଲ ହେଇଗଲା, ମୋର ସେ ଚିନ୍ତା ଗୋଟେ ଇଏ ହେଲା ସେତିକି ମୋର।
ପ୍ରକୃତରେ ଏଇ ଯୋଉ ଡାଇବେଟିସ୍ ଯୋଉ ରୋଗ, ଯାହାର ଟିକେ ବଢିଗଲେ ଭାରାକ୍ରାନ୍ତ ହେଇଯାଏ।
ଆକ୍ରାନ୍ତ ହେଇଯିବ, ମାନେ ଚାଲିପାରିବନି, ଆଣ୍ଠୁ ଗଣ୍ଠି ଧରିବ। ଆଣ୍ଠୁ ଗଣ୍ଠି ଆଉ କମିଯାଇଛି ଏବେ, ସବୁ ଇଏ ପୁରା କ୍ଲିୟର ହେଇଯାଇଛି।
ଅନୁଭୂତି ହେଲା ଆପଣଙ୍କର ସୁସ୍ଥ ରହିଛନ୍ତି?
ସୁସ୍ଥ ଅଛନ୍ତି।
ହଉ, ଧନ୍ୟବାଦ ଦେବି, ଯାଆନ୍ତୁ। ଅନୁଭୂତି କହିବା ପାଇଁ ଆସିଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ସେ ଅନୁଭବର କଥା କହିବେ। ମାଳି ତ ପିନ୍ଧିଛନ୍ତି, ପ୍ରଭୁଙ୍କ ପ୍ରତି ଭକ୍ତି ରହିଛି, ବିଶ୍ୱାସ ରହିଛି। ପା ପଛ ଉପରେ ସିଧା ଠିଆ ହୁଅନ୍ତୁ। ନା ଟିକେ କହିବେ, କୋଉଠୁ ଆସିଛନ୍ତି? କ୍ୟାମେରା କଣନ୍ତ, ହାତ ତଳୁ କରନ୍ତୁ।
ଅମିତା ଦାସ, ଜଗତସିଂହପୁର ମଣ୍ଡା ସାହିରୁ ଆସିଛି।
ଆପଣ ସିଧା ଆପଣ ଅନୁଭୂତି କୁହନ୍ତୁ। ସେ ଯୋଉ ଭଉଣୀ ଜଣକ ଆସିଛି, ସେ ଅନୁଭୂତି କହିଲେ ଆପଣ।
2018 ମସିହା ଅକ୍ଟୋବର ମାସ, ଆମ ସ୍ୱାମୀଙ୍କ ଅଣ୍ଟା ବିନ୍ଧା ହେଉଥିଲା। ଡକ୍ଟର ଦେଖେଇଲୁ, କହିଲେ ଅପରେସନ୍ କରିବା ପାଇଁ। ସେଇଠୁ ଡେଟ୍ ଠିକ୍ କରିକି ଅପରେସନ୍ ହେଲା, କିନ୍ତୁ ମାସକ ପରେ ସେ ପୂଜା ଦେଇ ଶୁଖିଲାନି। ସେଇଠୁ ତାପରେ ପୁଣି ମେଡ଼ିକାଲ ଆସିଲୁ। ପୁଣି ଆସିଲା ପରେ ପୁଣି ଅପରେସନ୍ ହେଲା। ଅପରେସନ୍ ପରେ ସିଏ ବି 8-15 ଦିନ ପରେ ସିଏ ବି ସେମିତି ଆଉ ଶୁଖିଲାନି। ସେଇଠୁ ଡକ୍ଟର ବ୍ୟସ୍ତ ହେଇଗଲେ, କହିଲେ କେଉଁଠି ଇନଫେକ୍ସନ୍ ହେଇଛି, କ'ଣ ହେଇଛି। ସେଇଠୁ ତାପରେ ଆଉ ଗୋଟେ ଡେଟ୍ ଧରିଲେ। ଦୁଇଥର ଗଲା, ତିନିଥର ବେଳକୁ ସେଇଠୁ ଯେଉଁଦିନ ଅପରେସନ୍ ହେବ, ଡକ୍ଟର କହିଲେ ଆଜି ଆଉ ହେଇପାରିବନି, ତା ପରଦିନ ହେବ। ମୁଁ କହିଲି ନାଇଁ, ଭାରି ଇଚ୍ଛା ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆସିବା ପାଇଁ। କହିଲି ପ୍ରଭୁକୁ ତ ଆପଣଙ୍କ ପାଖକୁ ଯିବି, ମାଆଙ୍କ ପ୍ରଭୁଙ୍କ ପାଖରୁ କିଛି ମାଳ ହଉ କି ପ୍ରଭୁଙ୍କର କିଛି ଗୋଟେ ଆଣିବି। ମୋ ସ୍ୱାମୀଙ୍କ ଅପରେସନ୍ ଗଲା ପରେ ତାଙ୍କ ମୁଣ୍ଡରେ ଛୁଆଇଁ ଦେଲେ ସେ ଅପରେସନ୍ ହେଲା ପରେ ଶୁଖିଯିବ। ସେଇଠୁ ଆମର ସେଇଠି ପାଖରେ ଜଣେ ମାନେ ରିଲେଟିଭ୍ ହେବେ, ସିଏ କହିଲେ ମୁଁ ପୁରୀ ଯାଉଛି ଭାଉଜ। ମୁଁ କହିଲେ ଆମେ ଯିବୁ ସବୁ, ମୋ ଯାର ମୋର ମୋ ପୁଅର ସବୁ ଆସିଲୁ। ଆସିଲୁ, ସନ୍ଧ୍ୟା ସମୟ ହେଇଯାଇଥାଏ। ସେଇଠୁ ତାପରେ ପହଡ଼ ବି ପଡ଼ିଯାଇଥିଲା। କହିଲେ ଆଳତି ହେବ, ଦର୍ଶନ କରିବୁ, ବହୁତ ଲୋକ ଭିଡ଼ ହେଇଗଲାଣି। ସେଇଠୁ ସେଇଠି ଛିଡ଼ା ହେଇଛୁ। ସେଇଠୁ ଏତେ ଭିଡ଼ ହେଲା, ମୁଁ ପଛକୁ ଅଣନିଶ୍ୱାସୀ ପଳେଇ ଆସିଲି। ଜଣେ ପଣ୍ଡା ନନା କହିଲେ ଯେ ଆଉ ମା ପଳେଇ ଯାଉଛ, ଆଉ କ'ଣ ଏ ସମୟ ମିଳିବ, ଇଏ କରିପାରିବ, ଦର୍ଶନ କରିପାରିବ, ବସି ଯାଆନ୍ତୁ ଏଇଠି। ମୁଁ ସେଇଠି ବସି ପଡ଼ିଲି, ତଳେ ବସି ପଡ଼ିଛି। ପ୍ରଭୁଙ୍କର ପ୍ରସାଦ ପଣ୍ଡା ଜଣେ ନେଉଥିଲେ କାନ୍ଧରେ ଥୋଇକି, ସେ ମୋରି ପଛପଟେ ଖଜା ପ୍ରସାଦ ପଡ଼ିଗଲା, ଭୋଗ, ମା ମା ଭୋଗ ପଡ଼ିଗଲା, ଭୋଗ ପଡ଼ିଗଲା, ଏମିତି ମୋରି ପଛରେ ଡାକ ମାରିଲେ। ସେଇଠୁ ମୁଁ ଅନେଇ ଦେଲା ବେଳକୁ ପଡ଼ିଛି। ସେଇଠୁ ମୁଁ ଝଟକି କିଏ କାଳେ ନେଇଯିବି କ'ଣ କରି, ପ୍ରଭୁ ବି ମୋରି ପାଖରେ ପକେଇ ଦେଇଛନ୍ତି। ସେଇଠୁ ମୁଁ ତାକୁ ଉଠେଇ ଆଣି ମୋ କାନିରେ ବାନ୍ଧିଦେଲି। ତୁଳସୀ ବି 22 ପାହାଚରୁ ନେଇଥିଲି। ସେଇଠୁ ମୁଁ କହିଲି କେଉଁଠି କାହାକୁ ଦେବି, କ'ଣ କରିବି, ଠାକୁରଙ୍କ ପାଖକୁ କେମିତି କ'ଣ କରିବି। ସେଠି ବି ଜଣେ ପଣ୍ଡା ନନା ମୋତେ କହିଲେ, ଆପେ ଆପେ ଡାକିଲେ, ମା ଆଣନ୍ତୁ କ'ଣ ଆଣିଛନ୍ତି। ମୁଁ ବି ଦେଲି। ସିଏ ପ୍ରଭୁଙ୍କ ପାଖରୁ ଇଏ କରିକି ମୋତେ ଦେଇଥିଲେ, ମୁଁ ବି ତାକୁ ବି କାନିରେ ବାନ୍ଧି ଦେଇଥିଲି। ସେଇଆକୁ ଆଣିକି ଏତେ ମୋତେ ଆନନ୍ଦ ଲାଗିଲା। ତାପରେ ମୁଁ ସନ୍ଧ୍ୟା 9ଟା 10ଟା ହେଲା ଆସି ଭୁବନେଶ୍ୱରରେ ପହଞ୍ଚିଲୁ। ପହଞ୍ଚିକି ମୋ ସ୍ୱାମୀକୁ ପାଖକୁ ଛୁଆଇଁ ଦେଲି। ତା ପୂର୍ବ ଦିନ ଅପରେସନ୍ ଗଲାବେଳେ ତାଙ୍କୁ ପ୍ରସାଦ ଖୁଆଇଦେଲି। ତାପରେ ଅପରେସନ୍ ହେଲା ପରେ ପ୍ରଭୁ ଡାକ ଶୁଣି ସେ ଶୁଖିଗଲା।
ଦେଖନ୍ତୁ ଆପଣଙ୍କର କେତେ ଭକ୍ତି, କେତେ ବିଶ୍ୱାସ ପ୍ରଭୁଙ୍କ ପ୍ରତି। ଏଇଠି ଭକ୍ତମାନେ କୁହନ୍ତି ଯେ ଆମେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖୁଛୁ, ଘା ଶୁଖୁନଥିଲା, ପ୍ରଭୁଙ୍କର ତୁଳସୀ ଟିକେ ମଥାରେ ଛୁଆଇଁ ଦେଲେ ମୋ ସ୍ୱାମୀଙ୍କର ଗୋଡ଼ ଭଲ ହେଇଯିବ, ନ ଶୁଖିବା ଘା ଶୁଖିଯିବ। ଏସବୁ ପ୍ରଭୁଙ୍କ କୃପା ପାଇଁ ହେଇଛି ସମ୍ଭବ, ତାହା ହିଁ ସତ୍ୟ।
ବିଶ୍ୱାସ ଭରସା ରଖିକି ମୁଁ ଆସିଥିଲି, ପ୍ରଭୁ ଠିକ କରିଦେଲେ।
ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ବିଶ୍ୱାସ ଭକ୍ତି ରଖି ଆସିଥିଲି, ପ୍ରଭୁ ଠିକ କରିଦେଲେ। ଏଇ ମନ୍ତ୍ରଟି ଆପଣଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ। ମୁଁ ବିଶ୍ୱାସ କରିଥିଲି ପ୍ରଭୁଙ୍କୁ, ମୁଁ ଭରସା କରିଥିଲି ପ୍ରଭୁଙ୍କୁ। ପ୍ରଭୁ ମୋ ସ୍ୱାମୀଙ୍କର ନ ଶୁଖିବା ଘା, ସାଧାରଣତଃ ମଧୁମେହ ରୋଗ ଯାହାକୁ ହେଇଥାଏ ଘା ଶୁଖିବା କଷ୍ଟକର ହେଇଥାଏ, ବରଂ ବିପଦ ଆଡ଼କୁ ଯାଏ, ବରଂ ସେ କେବେ ଶୁଖି ନଥାଏ। ତଥାପି ପ୍ରଭୁଙ୍କର କୃପା ହିଁ ଅନୁଭବ କରନ୍ତି ଭକ୍ତ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ କହିବେ, ଅନୁଭବର କଥା କହିବେ। ଜୟ ଜଗନ୍ନାଥ। ନା ସାର୍, ଟିକେ ଆପଣଙ୍କର କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ଅଜୟ ପାତ୍ର, ମୁଁ ରାଉରକେଲାରୁ ଆସିଛି। ମୋର ଶ୍ରୀ ଜଗନ୍ନାଥ ଯେଉଁ ଆପଣଙ୍କର ଚ୍ୟାନେଲଟା ଏତେ ସୁନ୍ଦର ହେଇଛି, ଓଡ଼ିଶାବାସୀ ଜାଣନ୍ତୁ ଜଗନ୍ନାଥ ବିଷୟରେ। ଏଇଟା ବହୁତ ଦିନ ପରେ ଏ ପ୍ରୋଗ୍ରାମ ଦେଖିକି ମୁଁ ବହୁତ ଖୁସି। ଏ ଜଗନ୍ନାଥ ବିଷୟରେ ସବୁ ଲୋକ ଜାଣିବା କଥା। ଏଠି ବହୁତ କିଛି ଏଥିରେ ମାନେ ଜଗନ୍ନାଥଙ୍କ କୃପା ଯାହା ଥିବ ଆଉ କିଛି ଦରକାର ନାହିଁ।
ପ୍ରଭୁଙ୍କର କୃପା ବିନା ଆଉ କିଛି ଦରକାର ନାହିଁ। ସେ କୃପା ସମସ୍ତେ ପାଇଯାଉଛନ୍ତି ଜୟ ଜଗନ୍ନାଥ ଟିଭି ଦ୍ୱାରା। ଆପଣଙ୍କର ଇଏ କୋହଭରା କଣ୍ଠରେ ଏତେ ପ୍ରଭୁଙ୍କୁ ଭଲ ପାଆନ୍ତି, ଯେମିତି ଯାହା ମାଧ୍ୟମରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣ ସାକ୍ଷାତ ଭାବୁଛନ୍ତି ପ୍ରଭୁଙ୍କ ପାଖରେ ଅଛନ୍ତି, ପ୍ରଭୁଙ୍କ ନିକଟରେ ଅଛନ୍ତି, ତାଙ୍କ କୃପା ପ୍ରତ୍ୟହ ଆପଣ ପ୍ରାପ୍ତି ହେଉଛନ୍ତି। ଭଲ କଥା, ପ୍ରଭୁଙ୍କ ଦର୍ଶନର ଅଭ୍ୟାସ ଆପଣଙ୍କର ସାଧନା ରହିଛି। ୟା ଭିତରେ ଆମର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଦେଖୁଥିବେ, ଭକ୍ତମାନେ କିଭଳି ଭାବରେ ଭକ୍ତିର କଥା କୁହନ୍ତି। ଆପଣଙ୍କର ସେମିତି ଆଜିର ଘଟଣା ଭକ୍ତମାନଙ୍କୁ ଟିକେ କହିବେ, କୋଉ ଦିନ ଏମିତି ଘଟଣା ଘଟିଗଲା, ସେ ଦିନକୁ ଆପଣ ଭୁଲୁନାହାନ୍ତି, ପ୍ରଭୁକୁ ଭୁଲୁନାହାନ୍ତି?
ନା, ସେଇଟା କେବେ ବି ଭୁଲି ପାରିବିନି। 2021ରେ ଏପ୍ରିଲ ମାସ 2 ତାରିଖ ଦିନ, ଆଜି ହେଉଛି ମୋର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ, ମେ 1। ଏପ୍ରିଲ 2021ରେ ମୋର ଗୋଟେ ଛୋଟ ହଠାତ୍ ସେନ୍ସ ମୋର ପଳେଇଲା ଘରେ। ମୁଁ ବୁଝିପାରିଲିନି ସେନ୍ସ କ'ଣ ପାଇଁ ପଳେଇଲା। ମିସେସ୍ 4ଟା ବେଳେ ଦେଖୁଛି ଯେ ମୁଁ ଚା ପିଉଛି, ଚା ଅଟୋମେଟିକ୍ ମୋ ଗୋଡ଼ ଉପରେ ପଡ଼ୁଛି। ମୁଁ ଭୁବନେଶ୍ୱରରେ ରହିଥାଏ ସେତେବେଳେ। ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେବାକୁ ଗଲେ। ହସ୍ପିଟାଲରେ ଡକ୍ଟର ମହେନ୍ଦ୍ର ତ୍ରିପାଠୀ ସେତେବେଳେ ଥାଆନ୍ତି। ସେ କହିଲେ ଆପଣଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି, ମାନେ ଅଲରେଡ଼ି ମାନେ ଲାଷ୍ଟ ଷ୍ଟେଜ୍ ପହଞ୍ଚିଲା, କାଲି ମୋତେ ଦରକାର ଅପରେସନ୍। ମୁଁ ଶୁଣିକି ମୋ ମୁଣ୍ଡ କାମ କଲାନି। ସେତେବେଳେ ମୋ ପକେଟରେ 10 ଟଙ୍କା ବି ନାହିଁ। ଚାକିରି କରୁଥାଏ, ସବୁ ଖର୍ଚ୍ଚ ହେଉଥାଏ, ଯାହା ବି 50,000 60,000 ପାଉଥାଏ, କିନ୍ତୁ ପାଖରେ ପଇସା ନଥାଏ ଅପରେସନ୍ ପାଇଁ। କିନ୍ତୁ କ'ଣ କରିବି, ମାନେ ସାନ ଭାଇ ମୋର ଯିଏ ଥିଲେ, ସେ ଆଡ଼ଭୋକେଟ୍ ଅଛନ୍ତି ରାଉରକେଲାରେ, ସିଏ ଭଉଣୀ ଦୁଇଟା ବାହା ଅଛି, କୁଆଡ଼ୁ କେମିତି 4.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେ ଅପରେସନ୍ ଦିନ ମୁଁ ଜଷ୍ଟ ବସିଛି, ଠାକୁରଙ୍କର ଚକା ଆଖି ସେ ଅପରେସନ୍ ରୁମ୍ରେ ଦେଖିପାରିଲି ମୁଁ, ସେ ମୋ ଆଡ଼କୁ ଅନେଇଛି। ମୁଁ କହିଲି ପ୍ରଭୁ ତୁ ରକ୍ଷା କର। ମୁଁ ଯେମିତି ଡାକି ଦେଇଛି, ସେ ଅପରେସନ୍, ସେ ପଇସା, ସେ ଅପରେସନ୍ 100% ସକ୍ସେସ୍। ଆଜି ମୁଁ ଆପଣଙ୍କ ପାଖରେ ଛିଡ଼ା ହେଇଛି, ମୁଁ ବୁଝିପାରୁନି ମୋର ଅପରେସନ୍ କ'ଣ ହେଇଛି ଏପର୍ଯ୍ୟନ୍ତ। ମୁଁ ଏତେ ଖୁସି ଯେ ଆଜି ମୁଁ ସବୁ କାମ କରିପାରୁଛି। ମୋତେ ସାର୍ ଯେତେବେଳେ କହିଲେ ପାତ୍ର ବାବୁ କିଛି ହେବନି ଆପଣଙ୍କର, ଆପଣ ମାନେ ଠାକୁରଙ୍କ ଉପରେ ଭରସା ଅଛି ମାନେ ଆପଣ କିଛି ନାହିଁ, ଅପରେସନ୍ 100% ସକ୍ସେସ୍। ଆଉ ପଇସା କୁଆଡ଼ୁ ଆସିଲା ମୁଁ ଜାଣିନି, କିନ୍ତୁ 4.5 ଲକ୍ଷ ଟଙ୍କା ଭାଇ ଭଉଣୀ ସମସ୍ତେ ମିଶିକି ଦେଇଦେଲେ ମୋତେ। ଆଉ ସେ ଅପରେସନ୍ ଆଜି ମୁଁ ବହୁତ କିଛି ହେଇକି, ମୋର ଗୋଟେ ଭାଇ ଗୋଟେ ଭଉଣୀ ଝିଅ ପୁଅଟିଏ, ସେମାନେ ଚାକିରି କଲେଣି, ମୁଁ ବି ଘରେ ବସିକି କିଛି ପଇସା ଇନକମ୍ କରୁଛି। କିନ୍ତୁ ମୁଁ ବହୁତ ଖୁସି ପ୍ରଭୁ କୃପାଙ୍କ ପାଇଁ। ପ୍ରଭୁଙ୍କ କୃପା ନଥିଲେ ଜମା ହେଇପାରିନଥାନ୍ତା ସେଦିନ, ମୁଁ ଜାଣିଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ସମର୍ପିତ ହୃଦୟ ଆପଣଙ୍କର ଅଛି। ପ୍ରତି କଥାରେ ଲୁହ ଆସୁଛି ମାନେ ପ୍ରଭୁଙ୍କ କୃପାକୁ ଅନ୍ତର ଭିତରେ ଅନୁଭବ କରିଛନ୍ତି, ପ୍ରଭୁଙ୍କୁ ଅନୁଭବ କରିଛନ୍ତି। ଯୋଉ କହିଲେ ଅପରେସନ ଥିଏଟରରେ ବେଡରେ ଶୋଇଛନ୍ତି, ପ୍ରଭୁଙ୍କ ଆଖିକି ଦେଖୁଛନ୍ତି।
ଦୁଇଟା ଫଟୋ, କିଛି ଫଟୋ ନାହିଁ, କେବଳ ଜଗନ୍ନାଥଙ୍କର ଦୁଇଟା ଫଟୋ, ଚକା ଆଖି ପୁରା ବୋର୍ଡରେ ସେ ଗୋଟେ ଫଟୋ ମୋ ଆଡ଼କୁ ଅନେଇଲେ, ମୁଁ ହଠାତ୍ ଦେଖିପାରିଲିନି ଜଗନ୍ନାଥ ପ୍ରଭୁ। କହିଲି ପ୍ରଭୁ ରକ୍ଷା କର ମୋତେ। ସେତେବେଳକୁ ସେନ୍ସ ତାପରେ ମୁଁ ଯାଇଛି, ମୁଁ କିନ୍ତୁ ଏତିକି କଥା କହିଛି, ପ୍ରଭୁ କୃପା କର ମୋତେ। କହିଲି ଅପରେସନଟା 100% ସକ୍ସେସ୍ ହେଇଛି, ପଇସା ବି ଦିଆ ନିଆ ହେଇଯାଇଛି, ଆଉ ମୁଁ ଆଜି 100% ବହୁତ ଭଲରେ ଅଛି।
ପ୍ରକୃତରେ ସଂସାରରେ ଧନ ବଡ଼ ନୁହଁ, ଭକ୍ତି ବଡ଼।
ଭକ୍ତି ଆଉ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଯଦି କୃପା ରହିଥିବ ନା, ଦୁନିଆରେ ସବୁ କିଛି ଆପଣ ପାଇପାରିବେ। ମୋର ନିବେଦନ ଏତିକି, ସମସ୍ତଙ୍କୁ ଠାକୁରଙ୍କ ପ୍ରତି ଶ୍ରଦ୍ଧା ରଖନ୍ତୁ, ଆଉ ସବୁ କୃପା ସେଇ ହିଁ କରୁଛନ୍ତି, ସମସ୍ତଙ୍କର ସବୁବେଳେ ତାଙ୍କ ପ୍ରତି ଲକ୍ଷ୍ୟ ଥାଉ ତାଙ୍କ ସମସ୍ତଙ୍କର।
ହଉ, ଆପଣଙ୍କର ବାର୍ତ୍ତା ଆଜି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଯାଇଛି ଭକ୍ତମାନଙ୍କ ପାଖକୁ। ଯେଉଁମାନେ ଅଧୈର୍ଯ୍ୟ ହୁଅନ୍ତି, ଭୟଭୀତ ହୁଅନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରିଦେଲେ ନା ରହିବ ଭୟ, ନା ରହିବ ଅଧୈର୍ଯ୍ୟ ଭାବ, ସବୁ ଠିକଠାକ ହେଇଯିବ। ପ୍ରଭୁ ହିଁ କରେଇଦେବେ, କୃପା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ ସ୍ୱଳ୍ପ ସମୟ ନେଇକି ଆସିଥାନ୍ତି ଅନୁଭୂତି କହିବା ପାଇଁ। ବାସ୍ତବରେ ସଂସାରରେ ମଣିଷ ଜୀବନ ସ୍ୱଳ୍ପ, ମଣିଷ ଜୀବନଟି ସ୍ୱଳ୍ପ, କେତେବେଳେ କ'ଣ ଘଟିବ କେହି କିଛି କହିପାରିବେନି। ବର୍ତ୍ତମାନ ଯେତିକି ବେଳେ ଆମେ ଅନୁଭବ କରୁଛେ, ଆମେ ପ୍ରଭୁଙ୍କର, ପ୍ରଭୁ ତୁମେ ହିଁ ଆମର, ଏ ଭାବ ରହିଲେ ହିଁ କୃପା ଆମେ ଅନୁଭବ କରିବା। ଆସନ୍ତୁ ଆହୁରି ଅନୁଭବର କଥା କହିବା ପାଇଁ ଭକ୍ତମାନେ ଅଛନ୍ତି, ତାଙ୍କରି ଅନୁଭବର କଥା ଆପଣଙ୍କ ପାଖରେ। ଜୟ ଜଗନ୍ନାଥ। ନା ଟିକେ କୁହ, କୋଉଠୁ ଆସିଛନ୍ତି?
ଜଗତସିଂହପୁର ଚାରିପଲିଆ ଆସିଛି ଠାକୁରଙ୍କୁ ଦର୍ଶନ କରିବାକୁ। 2000
ନାଁଟା କହିବ?
ନିର୍ମଳା ବେହେରା।
ନିର୍ମଳା ବେହେରା। ଅନୁଭୂତି କ'ଣ ରହିଗଲା ନିର୍ମଳା ବେହେରାଙ୍କର, ପ୍ରଭୁଙ୍କୁ ପାଇଲେ?
2019 ମସିହାରେ ବଡ଼ ଝିଅର ଡେଲିଭରି ହେଲା, ମେଡ଼ିକାଲରେ ପଡ଼ିଗଲା। ସେ କଟକ ସିଜରିଆନ୍ ହେଇକି ଝିଅଟିଏ ହେଲା। ଝିଅଟେ ହେଇକି ଇନଫେକ୍ସନ୍ ହେଇଗଲା। ଏମିତି ଇନଫେକ୍ସନ୍ ହେଲା ଯେ ଡକ୍ଟର ସବୁ ମନା କରିଦେଲେ, ଆମେ ପାରିବୁନି। ଆପୋଲୋ ନେଇଗଲୁ। ଆପୋଲୋରେ ଡକ୍ଟରମାନେ ସମସ୍ତେ ମନା କଲେ ଯେ ଆମେ ପାରିବୁନି, ଠାକୁରଙ୍କୁ ଡାକ, ଯାହା କରିବେ। ଆମେ ଠାକୁରଙ୍କୁ ଡାକି ଡାକି ପରିବାର ସହିତ ସମସ୍ତେ, ଝିଅ, ମୋ ଜ୍ୱାଇଁ, ମୁଁ, ନଣଦେଇ ସମସ୍ତେ, ଦେଢ଼ଶୁର, ଯାହା ସମସ୍ତେ ମିଶିକି ଠାକୁରଙ୍କୁ ଡାକି ଡାକି ସେ ଝିଅକୁ ଡାକ୍ତରମାନେ ସମସ୍ତେ ମନା କରିଦେଲେ ଯେ ଭଲ ହେଇପାରିବନି। ହାର୍ଟ, କିଡ଼ନୀ, ଲିଭର ସବୁ ଇନଫେକ୍ସନ୍ ହେଇଗଲା, ଡାୟାଲିସିସ୍ ସବୁ ହେଲା। ତା ବଦଳରେ ତା ବାପାର ଏମିତି ହେଲା ଯେ ତା ବାପା ପୁଣି ତାର ଚିନ୍ତାରେ ତା ବାପା ବି ରୋଗେ ସେ ହେଇଗଲେ, ପୁରା କଣ୍ଟା ହେଇଗଲେ। ସବୁ ଡକ୍ଟର ତା ବାପାଙ୍କୁ ଦେଖେଇ ସାରିଲି, ତା ବାପା ଝିଅ ବି ଭଲ ହେଇଗଲା। 4 ଲକ୍ଷ ଖର୍ଚ୍ଚ ହେଲା, ସେ ସବୁ ଠିକ୍ ଠାକ୍ ଝିଅ ଭଲ ହେଇଗଲା ଠାକୁରଙ୍କ ଦୟାରୁ। ଠାକୁରଙ୍କ ପାଇଁକି ସବୁବେଳେ ଠାକୁରଙ୍କୁ ଡାକି ଡାକିକି ଜଗନ୍ନାଥଙ୍କ ସ୍ତୁତି ପଢ଼େ ସେଇଠି ଆପୋଲୋ ହସ୍ପିଟାଲରେ ବସିକି। ତାପରେ ତା ବାପାଙ୍କ ଦେହ ଯେଉଁଠୁ ଖରାପ ହେଇଗଲା, ଗୋଟେ ଆହୁରି ଡାକିଲି, ମୁଁ କହିଲି ଆହୁରି ଏତେ କଷ୍ଟ ଅଛି ମୋ ଜୀବନରେ, କ'ଣ କଷ୍ଟ ସରିବ ନାହିଁ, ମୁଁ କେତେ କଷ୍ଟ କରିବି, ଏମିତି କହିକି କାନ୍ଦି ସବୁବେଳେ ଠାକୁରଙ୍କୁ ଡାକି ଡାକି। ଯାହା ହଉ, ଅଇକା ଝିଅ ଦେହ ଭଲ, ତା ବାପା ଦେହ ଭଲ, ବହୁତ ଖୁସି ଲାଗୁଛି ବହୁତ। ଠାକୁରଙ୍କୁ ମୁଁ ସବୁବେଳେ ଠାକୁର ଡାକେ, ଠାକୁରେ ମୋତେ କିଛି ଦରକାର ନାହିଁ, ମୋ ସ୍ୱାମୀ ସ୍ତ୍ରୀ ମୋ ଛୁଆ ପିଲାଙ୍କ ଦେହ ସବୁବେଳେ ଭଲ ରହୁ, ସେମାନେ ଭଲ ରୁହନ୍ତୁ ସବୁବେଳେ, ତାଙ୍କର କେଉଁଠି କଣ୍ଟାଟିଏ ନ ଫୁଟୁଥାଉ, ମୋର ଯାହା ହେଉଛି ମୋ ପଛେ ତାଙ୍କମାନଙ୍କର କିଛି ନ ହଉ।
ପ୍ରକୃତରେ ବିପଦ ପରେ ବିପଦ, ଦୁଃଖ ପରେ ଦୁଃଖ ଯେତେବେଳେ ଆସେ, ସେତେବେଳେ କ'ଣ କରିବେ କ'ଣ ନାହିଁ ଚିନ୍ତା ପଡ଼ିଯାଏ, ବୁଦ୍ଧିବାଟ ଦେଖାଯାଏ।
ଦେଖାଯାଏନି କିଛି। ସବୁ କଷ୍ଟ, ସବୁ ତିନି ଝିଅ ଗୋଟିଏ ପୁଅ, ସବୁ ବହୁତ କଷ୍ଟ ଯନ୍ତ୍ରଣା, ବହୁତ କଷ୍ଟ କଲିଣି। ମୁଁ କହିଲି ମୋତେ ପ୍ରଭୁ ଠାକୁର ମୋତେ ଆଗ ନେଇଯାଆନ୍ତୁ, ମୋର ଆଉ କିଛି ଦରକାର ନାହିଁ, କିନ୍ତୁ ମୁଁ ତାଙ୍କ ଆଗରୁ ଆଗ ଚାଲିଯାଏ।
କିଏ ଯିବ ଆଗ, କିଏ ଯିବ ପଛ, ସିଏ ଆମ ହାତରେ ନଥାଏ, ପ୍ରଭୁଙ୍କ ହାତରେ। ହଉ, ପ୍ରଭୁଙ୍କ ଦୟାରୁ ତ ପରିବାରରେ ପୁଣି ସୁଖ ପୁଣି ଶାନ୍ତି ଫେରି ଆସିଛି, ସେଇ ବଡ଼ କଥା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବିଶ୍ୱାସ ରଖିବା ଆମେ, ସୁଖକୁ ଆଶା ନ ରଖି ବିଶ୍ୱାସକୁ ଆଶା ରଖିବା। ସୁଖ ବିଶ୍ୱାସ ଥିଲେ ହିଁ ସୁଖ ଆସିଯାଏ, ବିଶ୍ୱାସ ଥିଲେ ହିଁ ଶାନ୍ତି ଆସିଯାଏ। ସେଇ ଶାନ୍ତିର ସୁଖର କଥା କହିବା ପାଇଁ ଭକ୍ତ ଆସିଥାନ୍ତି ଆପଣଙ୍କ ପାଇଁ, କାହିଁକିନା ସିଏ ପାଆନ୍ତି ଶାନ୍ତି, ପାଆନ୍ତି ସୁଖ, ସେଇ ଦେବତା ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର ଭାଇ?
ପ୍ରଦୀପ୍ତ କୁମାର ଆଚାର୍ଯ୍ୟ ମୁନ୍ନା ବାବୁ। ମୁଁ ନୟାଗଡ଼ ଜିଲ୍ଲା ଓଡ଼ଗାଁ।
ଓଡ଼ଗାଁ ଶରଣକୁଳୁ।
ହଁ, ଓଡ଼ଗାଁ ଶରଣ ରାବରା ଗ୍ରାମ ପଞ୍ଚାୟତରୁ ଆସିଛି।
ପ୍ରଭୁଙ୍କର ଦର୍ଶନ କରିବେ, କୃପା ଭିକ୍ଷା କରିବେ, ଏସବୁ କେତେ ଭାବନା ଭକ୍ତି ଭାବ ନେଇକି ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ପୁରୀରେ ପହଞ୍ଚିବା ଏ ଲକ୍ଷ୍ୟ ଥିଲା, ଆସି ପହଞ୍ଚି ଗଲେ।
ଆଜ୍ଞା, ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଦିନ ହେଲା ମନ ଥିଲା। ମୁଁ ବି ଗାଡ଼ି ପକେଇଛି, ମୋର ଓଡ଼ଗାଁରୁ ପୁରୀ ମୋର ବସ୍ ଆସୁଛି। କିନ୍ତୁ ଜଗନ୍ନାଥଙ୍କର କରୁଣା ଯେବେ ହେଲା, ମୁଁ ଆଜି ଭାବୁଛି ଏମିତି ସୁବିଧା ସୁଯୋଗ ମିଳିବନି ବୋଲି। ଅକସ୍ମାତ ଗୋଟେ ସୁବିଧା ମିଳିଲା, ରାତି 4ଟାରେ ଫୋନ୍ ଆସିଲା ପୁରୀ ଆସ ବୋଲି। ପୁରୀ କାମ ହେଇଗଲା, ଠାକୁରଙ୍କୁ ଦେଖିବା ପାଇଁ ଆଗ୍ରହ।
କାମକୁ କାମ ହେଲା, ଦର୍ଶନକୁ ଦର୍ଶନ ହେଲା, ଆପଣ ଦୁଇଟା ଏକ ପ୍ରାପ୍ତି ଏକକାଳୀନ ପାଇଯାଇଛନ୍ତି, ବଡ଼ ସୌଭାଗ୍ୟ। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ ଘରେ ରହି, କାହିଁକିନା ପ୍ରତ୍ୟେକ ଭକ୍ତ ଦେଖନ୍ତି ଭକ୍ତଙ୍କର କଥା, ଶୁଣନ୍ତି ଭକ୍ତଙ୍କର କଥା, ଭାବନ୍ତି ପ୍ରଭୁଙ୍କର କଥା। ଆପଣ ସେମିତି ଘରେ ବସି ଭକ୍ତଙ୍କୁ ଦେଖୁଥିଲେ, ଚିନ୍ତା କରୁଥିଲେ ମୁଁ ଯିବି ଶ୍ରୀକ୍ଷେତ୍ର ପୁରୀରେ ଅନୁଭୂତି କହିବି। ଆଜି ପ୍ରଭୁ ସେ ସୌଭାଗ୍ୟ ଦେଇଛନ୍ତି। କ'ଣ ସେ ଦିନ ଆପଣଙ୍କର ରହିଥିଲା ଯେଉଁ ଦିନକୁ କହିବା ପାଇଁ ଆପଣ ସ୍ଥିର କରୁଛନ୍ତି ଭକ୍ତମାନଙ୍କୁ?
ମୁଁ ଗୋଟେ ଥର ମୋର ପୁଅ ଦୁଇଟା, ମୋ ସ୍ତ୍ରୀ, ମୁଁ ଚାରିଜଣ ଆସିଥିଲୁ। ମୋର ସାନ ପୁଅକୁ ହେଇଥିଲା 4 ବର୍ଷ, ବଡ଼ ପୁଅକୁ 6 ବର୍ଷ। ଏମିତି ଗହଳି ଭିତରେ ଭିତରେ ପଶିଲୁ, ପେଲା ଠେଲା ପେଲା ଠେଲା ହେଇକି ଛୋଟ ଛୁଆ ଯୋଡ଼ାକୁ ନେବାଟା ଭାରି କଷ୍ଟ ହେଲା। ଲାଷ୍ଟକୁ ମୋ ସ୍ତ୍ରୀଙ୍କୁ ମୁଁ କହିଲି ଯେ ଛୁଆ ଯୋଡ଼ାକୁ ମଝିରେ ରଖିଦେବା, ତୁମେ ଆଗ ପଟୁ ଜଗ, ମୁଁ ପଛପଟୁ ଜଗିବି। ଏମିତି ହେବା ଭିତରେ ମୋ ସାନ ପୁଅଟି 4 ବର୍ଷର ଥିଲା, ସେ କହିଲା, ବାବା ଜଗନ୍ନାଥ ଦେଖିବା ଝାଳ ଫାଳରେ ମରିଯିବା, ଜଗନ୍ନାଥ ନା ଚୋପା। ସେ ଯେଉଁଟା କହିଲା ଉଦ୍ବେଗ, ମୁଁ କହିଲି ପୁଅରେ ଜଗନ୍ନାଥ ଅଛନ୍ତି, ବିଶ୍ୱାସ କରିବେନି ଆପଣମାନେ। ମୁଁ ବି ଏତେ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି। ମୋ ସେଇଦିନଠୁ ଗୋଟେ ଅନୁଭୂତି ଠାକୁରଙ୍କ ପ୍ରତି। କେଉଁଠି ଥିଲେ ପୋଲିସ ଭାଇମାନେ ମୋର ପଛପଟୁ ହିଁ ବ୍ୟାରିକେଡ଼ କରି ଜଗିଦେଲେ ମନ୍ଦିର ଭିତରେ, ଏବଂ ମୁଁ ପୁରା ଫାଙ୍କା ହେଇଗଲି, ସଫା ପଛରେ ରହିଗଲି, ଫାଙ୍କା ହେଇଗଲି। ମୁଁ କହିଲି ପୁଅ ଦେଖିଲୁ ଜଗନ୍ନାଥଙ୍କର କେଉଁ ମହିମା? ନା ହଁ ବାବା। ସେଇ ଦିନଠୁ ଜଗନ୍ନାଥଙ୍କ ପାଖରେ ଗଡ଼ିଲି, ତଳେ ଗଡ଼ିଲି ଠାକୁର ବୋଲି ମୋର ଭାରି ଗୋଟେ ଆତ୍ମବିଶ୍ୱାସ ବହୁତ। ରୀତି ରାତି ପାଇଲେ ବିଶ୍ୱାସ କଲି ଯେ ମୁଁ ଜଗନ୍ନାଥଙ୍କ ପାଖରେ ଯାଇକି ଗୋଟେ ବସ୍ ପକେଇବି, ଯେଉଁଟା ଏମିତି କିଛି ସେବା କରିପାରୁନି ସେମିତି। ଆଉ ଗୋଟେ ସେବା, ଆଉ ଗୋଟେ ଅନୁଭୂତି, ଆଡ଼ପ ମଣ୍ଡପରେ ଠାକୁର ଥିଲେ, ପିଲାମାନଙ୍କୁ ମୁଁ ନେଇକି ଆସିଛି, ଗହଳି ପ୍ରବଳ। ମୁଁ ବି କେବେ ଆଡ଼ପ ମଣ୍ଡପ ଦେଖିନଥିଲି। ସେ ଭିତରେ ମାଉସୀ ମା ମନ୍ଦିର ଭିତରେ ପ୍ରବଳ ଗହଳି। କେଉଁଠି ଥିଲେ ସିଏ? ପିଲାମାନେ କହିଲେ, ବାବା ଠାକୁର କେଉଁଠି, ଜଗନ୍ନାଥ କେଉଁଠି, ଠାକୁର କେଉଁଠି ଅଛନ୍ତି, ଠାକୁର କେଉଁଠି ଅଛନ୍ତି? ସେ କୁଆଡ଼ୁ କଳା ହେଇକି ଗୋଟେ ବାଙ୍ଗରା ହେଇକି ବାଣ୍ଠିଆ ହେଇକି ଲୋକ ଜଣେ, ସେ ମୋ ବଡ଼ ପୁଅକୁ ଟେକିକି ଦେଖେଇଦେଲା, ହେଇଠି ଦେଖ ଦେଖ ଜଗନ୍ନାଥ ଦେଖିଲ ଦେଖ। ମୋ ସାନ ପୁଅକୁ ଦେଖେଇଦେଲା, ଦେଖ। ମୋ ଭାଇର ପୁଅକୁ ଦେଖିଲା, କହିଲା ଦେଖିଲ। ସମସ୍ତେ ଦେଖିକି ଗଲା। ତାପରେ ମୁଁ ତାଙ୍କୁ ଖୋଜିଲି ବି, ସେ ଭାଇକି ଧନ୍ୟବାଦ ଦେବା ପାଇଁ ମୁଁ ଆଉ ପାଇଲିନି ସେ ଭାଇକି। ଏଇ ଯୋଡ଼ିଏ ଅନୁଭୂତି ମୋର ପୁରା ଜୀବନ ସାରା ମନେ ରହିବ।
ଅନୁଭୂତି ପାଇଛନ୍ତି, ଦର୍ଶନ ପାଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି, କରୁଣା ପାଇଛନ୍ତି, ବସ କରିଛନ୍ତି, ଧନ କରିଛନ୍ତି, ସମ୍ପତ୍ତି କରିଛନ୍ତି, ସବୁ କିଛି କରିଛନ୍ତି। ଭକ୍ତିର ବିଶ୍ୱାସର ମାର୍ଗ ଖୋଲି ଦେଇଥିଲା ଆପଣଙ୍କର ପୁଅ। କହିଲା ଇଏ ଜଗନ୍ନାଥ ନା ଚୋପା, ଛୋଟ ପିଲାଟେ।
ଜଗନ୍ନାଥଙ୍କର ନାଁ ଶୁଣିଲେ କାହିଁକି ମୋ ଦେହରେ ଶିହରି ଉଠି କଣ୍ଟା ମାନେ ଶୀତ କଣ୍ଟା ମାଡ଼ି ଯାଉଛି। ମୁଁ ବି ଏବେ ମାନେ ମୁଁ ସେତେବେଳକୁ ମୋତେ 42 43 ବର୍ଷ ହେଇଥିଲା, 42 ବର୍ଷ, 42 ବର୍ଷ ବୋଧେ ମୁଁ ଏତେ ଅନୁଭୂତି ପାଇନଥିଲି, ଯାହାତୁ ମୋ ପୁଅ ମୋତେ ଜାଗରଣ କରିଦେଲା ଯେ ପ୍ରକୃତରେ ଜଗନ୍ନାଥ ଅଛନ୍ତି ବୋଲି। ମୁଁ ସେଇଦିନ ହିଁ ଜଗନ୍ନାଥ ପ୍ରଭୁ ମାନେ ସମର୍ପି ଦେଲି ଠାକୁରଙ୍କ ପାଖରେ ଯେ ପ୍ରଭୁ ଜୀବନ ସାରା ମୋ ତମ ପାଦ ତଳେ ମୋତେ ରଖିଦିଅ ବୋଲି।
ପୁଅ ପାଇଁ ଜଣେ ବାପ ଜଗନ୍ନାଥଙ୍କୁ ପାଉଛି, ଜଗନ୍ନାଥଙ୍କର ପଦାରବିନ୍ଦରେ ସମର୍ପି ଯାଉଛି, ଇଏ ହେଉଛି ବଡ଼ କଥା, ବଡ଼ ଅନୁଭୂତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବାପ ପୁଅଙ୍କର ସମ୍ପର୍କ, ବାପ ପୁଅଙ୍କର ଭଗବାନଙ୍କ ସହିତ ସମ୍ପର୍କ ଆପଣ ନିଜେ ଅନୁଭବରେ ଶୁଣୁଛନ୍ତି। ଆହୁରି ଅନେକ ଅନୁଭବ କଥା କହିବା ପାଇଁ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଟିକେ ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି?
ସୁକାନ୍ତ ଲାହା, ଭଦ୍ରକରୁ। ସୁକାନ୍ତ ଲାହା, ଭଦ୍ରକରୁ ଆସିଛି।
ସୁକାନ୍ତ ଲାହା। ଇଏ ଗୋଟେ ଏମିତି ଟାଇଟଲ କ'ଣ ଲାହା?
ଲାହା ଆକ୍ଚୁଆଲି ଆମେ ବେଙ୍ଗଲୀ।
ହଉ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି ଆପଣ, ପ୍ରଭୁଙ୍କୁ ତ ଦର୍ଶନ ନିଶ୍ଚିତ କରିବେ, କିନ୍ତୁ ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ଘରେ ରହି ଦେଖନ୍ତି?
ହଁ, ଦେଖେ।
ବେଳେ ବେଳେ ଦେଖନ୍ତି। ହଉ, ଆମର ଭକ୍ତମାନେ ଅନୁଭୂତି କୁହନ୍ତି, ଅନୁଭବର କାର୍ଯ୍ୟକ୍ରମ ଇଏ। କ'ଣ ଗୋଟେ ଅନୁଭୂତି କହିଲେ?
ଅନୁଭୂତି ଏମିତିକି ଯେ 2 ବର୍ଷ ତଳେ ମୋ ଦାଦାଙ୍କର ମାନେ ହଠାତ୍ ହାର୍ଟ ଆଟାକ୍ ହେଲା, ତ ସେଇଟା ବହୁତ ସିଭିଅର ହେଇଗଲା। ଆମେ ଫାଷ୍ଟ SCB ନେଇଗଲୁ, ସେଇଠି କିଛି ହେଲାନି। ତ ସେ ଟାଇମ୍ରେ କିଛି ବୁଦ୍ଧି ବାଟ ଦେଖାଉନଥାଏ। ମୁଁ ମୋ ଭାଇ ଥାଏ, ଆମେ କେହି ଆଉ ପାଖରେ ନଥାନ୍ତି। ହଠାତ୍ କ'ଣ କରିବୁ କ'ଣ ନାହିଁ, ସେଇଠୁ ମନ ଡାକୁଥାଏ। ତ ସେଇଠୁ ଆଉ ଗୋଟେ ଏମିତି ବୁଦ୍ଧି ଦେଖାଇଲେ ପିଇସିଙ୍କ ପୁଅ ଯେ ସେ ଆମକୁ ହଠାତ୍ କଲ୍ କରି କହିଲେ, ସେଠି ଆଉ ରଖନି, ଆଉ ଗୋଟେ ହସ୍ପିଟାଲକୁ ନେଇ ଆସ। ତ ଆମେ ମାନେ ସେଇ ଭଗବାନଙ୍କୁ ଡାକିଲୁ ବୋଲି ମାନେ ମୁଁ ଭାବୁଛି ସେ ହଠାତ୍ ସେମିତି ଗୋଟେ ନିଷ୍ପତ୍ତି ଆମ ମୁଣ୍ଡକୁ ଆଣିଲେ କି ଗୋଟେ ଇଏ ଦେଲେ, ଆମେ ହଠାତ୍ ନେଇକି ଆସିଲୁ। ତାପରେ ଏଇଠି ପହଞ୍ଚିଲା ପରେ ମାନେ ବହୁତ କମ୍ ଟାଇମ୍ ଥାଏ, ତ ସେ କମ୍ ଟାଇମ୍ ଭିତରେ ଆମେ ଏଠି ଆଡ଼ମିସନ୍ କଲା ପରେ ଦାଦା ଏବେ ବହୁତ ଭଲରେ ଅଛନ୍ତି। ତ ସେ ଟାଇମ୍ରେ ଆଖିରୁ ମାନେ ଲୁହ ବି ପଳେଇ ଆସୁଥାଏ କ'ଣ।
ସେ ସମୟର ଅବସ୍ଥା ଆଉ ନାହିଁ, ସବୁ ସୁଧୁରି ଦେଇଛନ୍ତି, ଭଲ କରିଦେଇଛନ୍ତି ପ୍ରଭୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମୟକୁ ନେଇକି ସବୁ ପରିବର୍ତ୍ତନ ହେଇଯାଏ। ଆମେ ସମୟକୁ ଅପେକ୍ଷା କରିବା। ପ୍ରଭୁ ହିଁ ସମୟକୁ ପରିବର୍ତ୍ତନ କରିଦେବେ, ପ୍ରଭୁ ହିଁ ସମସ୍ୟାକୁ ପରିବର୍ତ୍ତନ କରିଦେବେ, ପ୍ରଭୁ ହିଁ ଭାଗ୍ୟକୁ ପରିବର୍ତ୍ତନ କରିଦେବେ। ଭାଗ୍ୟର ରେଖା ପରିବର୍ତ୍ତନ କରନ୍ତି ପ୍ରଭୁ, ସିଏ ଚାହିଁଲେ ସବୁ ହେଇପାରେ। ଆସନ୍ତୁ, ପ୍ରଭୁଙ୍କ ପାଇଁ ତ ସବୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ମୁଁ ବାଣପୁର ଭଗବତୀଠୁ ଆସିଛି। ଭଗବତୀ ବାଣପୁର ଆମର ଗାଁ, କଣ୍ଟାମଣିଆ କୁମାରଙ୍କ ଶାସନ। ଆଉ ମୋ ନାଁ ଅନ୍ନପୂର୍ଣ୍ଣା ସ୍ୱାଇଁ। ଆଉ ମୁଁ ଏମିତି 15 20 ଦିନ ତଳେ ପାଣି ଆଣୁଥିଲି, ଅଣ୍ଟା ଫୁଟିଗଲା, ମୁଁ ପେନ୍ ହେଲା ଆଉ ସେଥିରେ ପଡ଼ି ରହିଲି। ମୁଁ ଠାକୁରଙ୍କୁ ଡାକିଲି, ଜଗନ୍ନାଥ ମୋତେ ଯେ ବାଟ ଚଲେଇବ, ମୁଁ ଗୟସ ଧରିକି ତୁମ ପାଖକୁ ଯିବି। 20 ଦିନରେ ଏଇଠି ସୁସ୍ଥ ହେଲି, ଗୟସ ଧରିକି ଆସିଛି ଠାକୁର।
ଗୟସ କ'ଣ?
ଗୟସ ଫୁଲ ଆମର ଲୋକନାଥଙ୍କୁ ଧରିକି।
ଆଚ୍ଛା, ହଁ, ଗୟସ ଫୁଲ, କେତକୀ ଗୟସ ସବୁ।
ବୈଶାଖରେ ଏଇଟା ଦିଆ ହୁଏ, ସେଇଟା ଧରିକି ନେଇକି ଆସିଛି। ଆଉ ଏତିକି ମୋର।
ମାନସିକ କାହାକୁ କଲେ?
ଜଗନ୍ନାଥଙ୍କୁ କହିଲି ଦର୍ଶନ କରିବି, ଲୋକନାଥଙ୍କୁ ଗୟସ ଦେବି, ଏତିକି ମୋର ମାନସିକ।
ଉଭୟ ଦୁଇ ଜଣଙ୍କୁ ଶ୍ରୀକ୍ଷେତ୍ରରେ ଲୋକନାଥ ଏବଂ ଜଗନ୍ନାଥ ସମସ୍ତେ ଜାଣନ୍ତି, ଶରୀରର ମାଲିକ ହେଉଛନ୍ତି, ରୋଗର ଆରୋଗ୍ୟ ଦାତା ହେଉଛନ୍ତି ଲୋକନାଥ। ତେଣୁ ଆପଣ ଲୋକନାଥଙ୍କୁ ମାନସିକ କରିଥିଲେ ଗୟସ ଫୁଲ, କେତେ ଦିନରେ ଭଲ ହେଲା?
25 ଦିନ ହେଇଗଲା। ଏଠି ଚାଲିଲି, ସେଜରେ ପଡ଼ିକି ପେନ୍ ହେଲା, ଉଠୁନଥିଲି। ଠାକୁରଙ୍କୁ ଡାକିଲି, ଠାକୁର ମେଡ଼ିସିନ କଲି, ଠାକୁର ବାଟ ଚଲେଇଲେ, ଆସିଲି ଆଉ।
25 ଦିନ ଆପଣ ଶଯ୍ୟାଶାୟୀ ହେଇକି ରହିଲେ। ସମସ୍ତେ ଜାଣିଥିବେ ଯେ ଆଉ ଠିଆ ହେବାର ସମ୍ଭାବନା ନାହିଁ।
ସମସ୍ତେ କହିଲେ ଏମିତି। ମୁଁ ବି ବିଛୁ ହେଇକି ମେଡ଼ିସିନ ଖାଇକି ମରିଯିବି, ଏମିତି ଇଚ୍ଛା ହେଲା, ଏମିତି ପେନ୍ ହୁଏ, ସମ୍ଭାଳି ପାରେନି। ଠାକୁରଙ୍କୁ ସେତିକିବେଳେ ଦୁଃଖ ଜଣେଇ।
ଆପଣ ଭାବିଥିଲେ କ'ଣ ପୁଣି ଠିଆ ହେବେ, ପୁରୀକି ଆସିବେ, ବୁଲିବେ, ଦର୍ଶନ କରିବେ, ଚିନ୍ତା ଆପଣଙ୍କର ଥିଲା ନା ଭୟଭୀତ ହେଇଯାଇଥିଲେ?
ଭୟ ହେଇଯାଇଥିଲା। ସେତିକ ହେଇକି ଠାକୁର ଆସ୍ତେ ଆସ୍ତେ ଏଠି ଚଲେଇଲେ, ନେଇକି ଆସିଛି ଆଉ।
ପ୍ରଭୁ ପ୍ରକୃତରେ ଯେଉଁ ଆପଣଙ୍କୁ ସୁସ୍ଥ କରିଦେଇଛନ୍ତି, ଇଏ ଆପଣଙ୍କର ଭକ୍ତିଭାବ ନା ପ୍ରଭୁଙ୍କର ଅହେତୁକ କୃପା ଆପଣଙ୍କ ପ୍ରତି?
ପ୍ରଭୁଙ୍କର କୃପା ଅଛି, ମୋର ଭକ୍ତି ଅଛି। ଚଲେଇଲେ ମୋତେ ରାସ୍ତା ଚଲେଇବାରୁ ଆସିଛି ଆଉ ଆଜି ଆସିଛି ରାତି।
ହଉ, ସୁସ୍ଥ ରହିବା ହିଁ ଭଲ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଯିଏ ରୋଗୀ କୁହନ୍ତୁ, ଭୋଗୀ କୁହନ୍ତୁ, ଯୋଗୀ କୁହନ୍ତୁ, ସମସ୍ତେ ପ୍ରଭୁଙ୍କ ପାଖକୁ ଆସିବା ହିଁ ନିଶ୍ଚିତ, ଏକଥା ସମସ୍ତେ ଜାଣନ୍ତି। ପୁଣି ଏଇ ଦାଣ୍ଡରେ, ଏଇ ବଡ଼ ଦାଣ୍ଡରେ ପ୍ରତ୍ୟେକ ସାଧୁ ସନ୍ତଙ୍କ ଠାରୁ ଆରମ୍ଭ କରି ଯୋଗୀ, ଭୋଗୀ, ରୋଗୀ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର କୃପାକୁ ଅପେକ୍ଷା କରିଥାନ୍ତି। ପ୍ରଭୁ ମଧ୍ୟ ସେଇ ଅପେକ୍ଷାର ଫଳ ଯେଉଁ କୁହାଯାଏ ମିଠା, ସେ ମିଠା ସହିତ ପ୍ରଭୁ ତାଙ୍କୁ ଅନୁଭବ ଦେଇଥାନ୍ତି। ଆସନ୍ତୁ, ଆହୁରି ଅନୁଭବର କଥାକୁ ମିଠା କରି ପ୍ରକାଶ କରିବେ, ଭକ୍ତି ରସପୂର୍ଣ୍ଣ କରି ପ୍ରକାଶ କରନ୍ତି ଭକ୍ତମାନେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ସ୍ମୃତିରଞ୍ଜନ ଦାସ, ବାଲିପାଟଣା, ଖୋର୍ଦ୍ଧା।
ଖୋର୍ଦ୍ଧା ଗଡ଼ ବାଲିପାଟଣା। ଦର୍ଶନ ସରିଛି ନା ପ୍ରବେଶ କରିବେ?
ପ୍ରବେଶ କରିବାକୁ ଯାଉଛି ବର୍ତ୍ତମାନ।
ଅଟକି ଗଲେ ଅଧ ବାଟରେ।
ଜଗନ୍ନାଥ ଡାକିଲେ କଥା ହେବା ପାଇଁକା।
ଜଗନ୍ନାଥ ଡାକିଲେ କଥା ହେବା ପାଇଁକି। ଆପଣ ଜଗନ୍ନାଥଙ୍କ ସହିତ କଥା ହେବେ ନା ଭକ୍ତଙ୍କ ସହିତ କଥା ହେବେ?
ଭକ୍ତଙ୍କ ସହିତ କଥା ହେଲେ ଜଗନ୍ନାଥ ପାଖକୁ ଯିବ।
ଆରେ, ଇଏ ତ ବଡ଼ ବିଚିତ୍ର, ଭକ୍ତଙ୍କ ସହିତ କଥା ହେଲେ
ଭଗବାନ ଜାଣିପାରିବେ ଯେ ଇଏ ଭକ୍ତଙ୍କ ସହିତ କଥା ହେଉଛି ମାନେ ମୋ ସାଙ୍ଗେ କଥା ହେଉଛି।
ହଉ, ଭାବ ଠିକ ଅଛି, ଅନୁଭବ କେମିତି ଅଛି? କ'ଣ କୋଉ ଦିନ ଅନୁଭବ ପାଇଗଲେ, ପ୍ରଭୁଙ୍କୁ ପାଇଗଲେ, ସେଇ ଦିନଠୁ ଏମିତି ଭାବରେ ରହିଛି?
2003 ମସିହା ହେଇଥାଏ, ମୁଁ ମୋ ବାପା ଗାଡ଼ିରେ ଯାଉଥାଉ, କିଛି ନାହିଁ, ଗୋଟେ ଆକ୍ସିଡେଣ୍ଟ ହେଲା ଭଳିଆ ହେଲା, ମାନେ ବେଶୀ ସିଭିୟର ଆକ୍ସିଡେଣ୍ଟ ନୁହଁ, ଆକ୍ସିଡେଣ୍ଟ ହେଲା ତ ମୁଁ ପଡ଼ିଯାଇଥିଲି, ବାପା ବି ପଡ଼ିଯାଇଥିଲେ। ହଠାତ୍ କିନି କ'ଣ ହେଲା ନା, ଗୋଟେ ଲେଡ଼ିଜ୍ ଜଣେ, ସ୍ତ୍ରୀ ଲୋକ ଜଣେ ଆସିକି ଆମକୁ ଉଠିଆ ଉଠିକି ପାଣି ଛଟାଛଟି କଲେ। ଉଠି ସାରିଲା ପରେ ଆମେ ସେଠୁ ଗଲୁ, ଭଲ ହେଇଗଲା, ହସ୍ପିଟାଲ ଗଲୁ, ସବୁ ଠିକ୍ଠାକ୍ ହେଇଗଲା। ତାପରେ ସେଠୁ ସ୍ୱପ୍ନ ହେଲା ଯେ ନାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା। ତା ପରଦିନ ମୁଁ ସେଠୁ ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେଇ ଦିନଠୁ ଆଜି ଯାଏଁ ମୁଁ କୌଣସି ପ୍ଲାନ୍ ପ୍ରୋଗ୍ରାମ୍ କିଛି ନଥାଏ ଜଗନ୍ନାଥଙ୍କୁ ଦର୍ଶନ କରିବାରେ। ଉଠିବି ସକାଳୁ, ରାତିରେ ମୋତେ କିଛି ଜଣାପଡ଼ିବନି, ସକାଳୁ ଉଠିଲା ବେଳକୁ ଇଚ୍ଛା ହେବ ଯେ ମୁଁ ଜଗନ୍ନାଥଙ୍କୁ ଯିବି। ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ନାହିଁ, କିଛି ପ୍ଲାନ୍ ନାହିଁ, ପ୍ରୋଗ୍ରାମ୍ ନାହିଁ, କିଛି ନାହିଁ, ହଠାତ୍ ଉଠିବି ତ ଆସିବି ଜଗନ୍ନାଥଙ୍କୁ। ଆଜି ବି ସେଇଭଳିଆ ହେଇଛି।
ଆଜି ପର୍ଯ୍ୟନ୍ତ ଯୋଉ କହୁଛନ୍ତି, ତା ପୂର୍ବରୁ ବହୁ ବର୍ଷ ଆସିଲେଣି, କେତେ ବର୍ଷ ହେଲା ଆଜି ପର୍ଯ୍ୟନ୍ତ ମିଶେଇଲେ?
ଆଜି ପାଖାପାଖି ମୋତେ ହେଇଗଲାଣି 40 ବର୍ଷ। 40 ବର୍ଷ ଭିତରେ ପ୍ରତିବର୍ଷ ଆସେ, ପ୍ରତିବର୍ଷ ମୋ 5 ବର୍ଷ ହେବା ଠାରୁ ଆଜି ଯାଏଁ ପ୍ରତିବର୍ଷ ଆସେ, ପ୍ରତିବର୍ଷ ଆସେ।
ପ୍ରଭୁଙ୍କୁ ସବୁବେଳେ ଖୋଜନ୍ତି ମନ ଭିତରେ?
ନିଶ୍ଚିତ।
ପୁରୀକି ଆସି ଖୋଜନ୍ତି, ଦର୍ଶନ କରନ୍ତି, ପୁରୀରେ ପାଇଯାଆନ୍ତି। ପ୍ରଭୁ ବସିଛନ୍ତି ଦର୍ଶନ ଦେବା ପାଇଁ। ଯେତେବେଳେ ପୁରୀରୁ ଦର୍ଶନ ସାରି ସମସ୍ତେ ଫେରିବାକୁ ପଡ଼େ ସମସ୍ତଙ୍କ ଘରକୁ, ସମସ୍ତଙ୍କ କର୍ମକୁ, ସେତେବେଳେ ପ୍ରଭୁ ଦେଖନ୍ତି ମୋତେ ଦେଖିକି ଡାକୁଛି ଠିକ ଅଛି, ମୋଠୁ ଗଲା ପରେ କିଏ ମୋତେ ଡାକୁଛି ସେ ତାକୁ ଆଗ ଦେଖନ୍ତି।
ପ୍ରଭୁଙ୍କୁ ତ ମୁଁ ଦେଖିକି ଡାକେ, ଆସିକି ପହଞ୍ଚିଲା ପରେ ସିଆଡ଼ୁ ମୁଁ ଯେତେବେଳେ ଆସେ ସିଆଡ଼ୁ ଡାକି ଡାକି ଆସେ, ଫେରିଲା ବେଳକୁ ମଧ୍ୟ ମୁଁ ଡାକି ଡାକି ଯାଏ। ମୁଁ କିନ୍ତୁ ଘରେ ସୁରୁଖୁରୁରେ ଯାଇ ଘରେ ପହଞ୍ଚିବି, ସେ ହିଁ ଡାକିକି ପହଞ୍ଚ।
ସେଦିନ ଯୋଉ ଘଟଣା ଅନୁଭୂତି କହୁଛନ୍ତି, ସେ ଅନୁଭୂତି ଆଉ କେବେ କୌଣସି ଅନୁଭୂତି ପାଇଛନ୍ତି?
ଆଉ ମଝିରେ ଥରେ ହେଇଥିଲା, ମୋ ପୁଅର ଦେହ ଖରାପ ଥିଲା। ପୁଅର ଦେହ ଖରାପ ଥିଲା, କ'ଣ ହେଲା ନା ଏବେ ଏଇ ରିସେଣ୍ଟଲି ଏଇ 15 ଦିନ ମାସେ ତଳ କଥା କହୁଛି, ଦେହ ଖରାପ ଥିଲା। ସେଠୁ ମୁଁ ଗୋଟେ ଠାକୁରଙ୍କୁ ଯାଚିଥିଲି, ସେ ଠାକୁରଙ୍କୁ ଯାଚି ସାରିଲା ପରେ ସେଠୁ ଭଲ ହେଇଗଲା। ତାପରେ ମୁଁ କାଲି ରାତିରେ, ପରଦିନ ରାତିରେ ଭଲ ହେଲା, କାଲି ରାତିରେ ମୋର ଇଚ୍ଛା ହେଲା କାହିଁ ଜଗନ୍ନାଥ ପାଖକୁ ଆସିବାକୁ। ରାତିରେ ଇଚ୍ଛା ହେଲା, ସକାଳକୁ ଆସି ପହଞ୍ଚିଲି।
ରାତିରେ ଇଚ୍ଛା ହେଲେ ସକାଳୁ ଆସି ଯାଉଛନ୍ତି, ଆସିବାର କୌଣସି ଅସୁବିଧା ନାହିଁ, କିନ୍ତୁ ଭକ୍ତିରେ ଦର୍ଶନରେ ଟିକେ ଅସୁବିଧା ଅଛି ନିଜର ତରଫରୁ, ନିଜର ଭକ୍ତିଭାବ ନଥିଲେ ଦର୍ଶନ ମିଳିବନି।
ନିଶ୍ଚିତ ସେଇଟା ଠିକ୍ କଥା, ନିଶ୍ଚିତ ଭକ୍ତିଭାବ ନଥିଲେ। ମୋର ତ ଭକ୍ତିଭାବ ଅଛି, ମୋତେ ଅଟୋମେଟିକ୍ ଦର୍ଶନ ମିଳିଯାଉଛି। ଆଜି ଆସିଲି, ଏତେ ଫାଙ୍କା ଅଛି, ସବୁ ଯେତେ ଥର ପ୍ଲାନ୍ ପ୍ରୋଗ୍ରାମ୍ କରିକି ଆସେ ସବୁ ଜାମ୍ ଥାଏ, କିନ୍ତୁ ଯେଉଁ ଦିନ ମୁଁ ପ୍ଲାନ୍ ପ୍ରୋଗ୍ରାମ୍ କିଛି ନଥିବ, ରାତିରେ ଶୋଇବି, ସକାଳୁ ଉଠିକି ଆସି ସେଦିନ ପୁରା ପରିଷ୍କାର, ଠାକୁରଙ୍କୁ ଦେଖିକି ପୁରା ପରିଷ୍କାର ଯାଏ।
ପରିଷ୍କାର ଦର୍ଶନ ହେଇଛି, ପରିଷ୍କାର ହୃଦୟ ହେଇଯାଇଛି, ପରିଷ୍କାର ମନ ହେଇଯାଇଛି। ସେ ପରିଷ୍କାରକୁ ଆଉ ପୁଣି ଥରେ ଅପରିଷ୍କାର ଯେମିତି ନ ହଉ, ସେ ଚିନ୍ତା ଧ୍ୟାନ ଦେବା କଥା। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ସେଇ ଅନୁଭବର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନା, କୋଉଠୁ ଆସିଥିଲେ ଆପଣ?
ଆମର ବାଣପୁର ଭଗବତୀ।
ଆପଣ ବାଣପୁର ଭଗବତୀ, ହାତ ତଳୁ କରନ୍ତୁ। ନା କ'ଣ କୁହନ୍ତୁ?
ମମତା ଜେନା।
ନା, ମୋ ନାଁ ବାଣପୁର ଭଗବତୀରୁ ଆସିଛୁ। ଆଉ ଠାକୁରଙ୍କ ଲୋକନାଥଙ୍କ ପାଖକୁ ଗୟସ ଫୁଲ ଧରିକି ଆସିଥିଲୁ।
ସିଏ ତ ଜଣେ ଆସିଥିଲେ, ଆପଣ ତା ସାଙ୍ଗରେ ଆସିଥିଲେ। ହଉ, ଆପଣଙ୍କର ଅନୁଭୂତି ଟିକେ କହିଲେ।
ଅନୁଭୂତି ହେଲା, ମୋ ଝିଅ 8 ମାସରେ ଝିଅଟା ହେଲା। ଡାକ୍ତର ସାଇନ୍ କଲେ ତମ ଝିଅ ପିଲା ଆଉ ବଞ୍ଚିବନି। ତାପରେ ମଙ୍ଗଳବାର ଦିନ ଲେଖାପଢ଼ା ହେଲା, ଆମେ ପିଲାଟି ଯାଇନାହିଁ ବୋଲି କହିଲୁ। ଆଉ ତାପରେ ବୁଧବାର ଦିନ ଠିକରେ ଜନ୍ମ ହେଲା ପିଲା ନର୍ମାଲରେ। ସେଇଟା ପ୍ରଭୁଙ୍କ ଇଚ୍ଛା।
ଡାକ୍ତର କହିଲେ ପିଲା
ବଞ୍ଚିବନି। ତାପରେ ବୁଧବାର ଦିନ ଠିକରେ ଛୁଆ ଜନ୍ମ ହେଲା।
ପିଲା ବଞ୍ଚିଲା କି ନାହିଁ?
ବଞ୍ଚିଛି ପିଲା ଏବେ 2 ବର୍ଷ।
ଡାକ୍ତର କହିଲେ ପିଲା ବଞ୍ଚିବନି, ପିଲା ବଞ୍ଚିଛି। ବଞ୍ଚେଇଲା କି?
ପ୍ରଭୁ ବଞ୍ଚେଇଲେ, ଆଉ କିଏ ବଞ୍ଚେଇବ?
ପ୍ରଭୁ କଣ ବଞ୍ଚାନ୍ତି?
ହଁ, ପ୍ରଭୁ ବିନା କିଛି ହେଇପାରିବନି। ପ୍ରଭୁ ଚାହିଁଲେ ସବୁ ହବ, ତାଙ୍କ ବିନା କିଛି ହବନି। ଗଛ ମୋ ଝିଅର ଝିଅ, ନାତୁଣୀ ହବ।
ସେ କାହା ଝିଅ? ଆପଣଙ୍କ ଝିଅ ଥିଲା? ଓହୋ, ନାତୁଣୀ କଥା। ନାତୁଣୀ ହେଲେ କେଡ଼େ ବଡ଼ ହେଲାଣି?
2 ବର୍ଷର ହେଇଗଲାଣି।
ବିପଦ ଆଉ ଟଳି ଯାଇଛି, ପ୍ରଭୁ ଟଳି ଦେଇଛନ୍ତି। ସେଇ ଅନୁଭୂତିଟି ପାଇଛନ୍ତି ବୋଲି ଆଜି ଝିଅକୁ ପାଇଛନ୍ତି, ନାତୁଣୀକି ପାଇଛନ୍ତି। ପ୍ରକୃତରେ ଆମେ ଯାହା ପାଇବା କାହାଠୁ ପାଆନ୍ତି?
ସେ ପ୍ରଭୁଙ୍କୁ, ପ୍ରଭୁ ବିନା କିଛି ନାହିଁ। ସେ ଚାହିଁଲେ ବୋଲି ସବୁ ଠିକ୍ ହେଇଗଲା, ଆମ ହାତରେ କିଛି ନାହିଁ। ସେ ପ୍ରଭୁ ବଞ୍ଚେଇକି ତାକୁ ରଖିଲେ ପେଟ ଭିତରେ। ଆଉ ସେ ଡାକ୍ତର ସବୁ ଛାଡ଼ି ଦେଇଥିଲେ ଆଶା, ସେ ଛୁଆ ଆଉ ନାହିଁ, ପେଟରେ ନଷ୍ଟ ହେଇଯାଇଛି, ଆଉ ତାକୁ ଇଏ କରିକି ଆଉ ଆଶା ରଖନି। ଆମେ
ଯେଉଁଠି ଆଶା ନଥାଏ ସେଠି ପୁଣି ଆଶାକୁ ଭରି ଦିଅନ୍ତି ପ୍ରଭୁ।
ଦିଅନ୍ତି ପ୍ରଭୁ ଜଗନ୍ନାଥ ଭରି ଦିଅନ୍ତି, ଆଉ କିଏ ଭରିବ? ତାଙ୍କ ବିନା କିଛି ହେଇପାରିବନି। ମୁଁ ତ ପ୍ରଭୁଙ୍କୁ ସବୁ ରାତି ପାଇଲେ ଡାକୁଛି, ହେ ପ୍ରଭୁ, ଏ ବିଶ୍ୱବାସୀ।
ରାତି ପାଇଲେ କାହିଁ ଡାକନ୍ତି? ଯେତେବେଳେ ବିପଦ ଆସିବ ନିଜର ଡାକିବେ ନା।
ବିପଦରେ ଡାକିବ, ଭଲରେ ଡାକିବ, ମନ୍ଦରେ ଡାକିବ, ସିଏ ସବୁବେଳେ ସାଥିରେ ଆମର ଅଛନ୍ତି ପରା। ଖାଲି ବିପଦରେ ଡାକିଲେ ହବ କି? ବିପଦରେ ଡାକିବ, ଭଲରେ ଡାକିବ, ମନ୍ଦରେ ଡାକିବ।
ଯଦି ସାଥିରେ ଅଛନ୍ତି ଡାକୁଛନ୍ତି କାହାକୁ?
ସେ ପ୍ରଭୁଙ୍କୁ।
ସେ ପାଖରେ ଅଛନ୍ତି, ସାଥିରେ ଅଛନ୍ତି,
ସେ ସାଙ୍ଗରେ ଅଛନ୍ତି, ଚାରିପଟେ ଅଛନ୍ତି, ସେ ଡାକିଲା ମାନେ ସାହାଯ୍ୟ କରୁଛନ୍ତି।
ଯିଏ ସିନା ଦୂରରେ ଥାଏ ତାକୁ ଡାକିବେ ପାଖକୁ, ଆପଣ ନିଜେ କହୁଛନ୍ତି ପ୍ରଭୁ ପାଖରେ ଅଛନ୍ତି, ଡାକିବା କାହିଁକି?
ପ୍ରଭୁଙ୍କୁ ସ୍ମରଣ କଲେ ସେ କୋଉ ରୂପରେ ହେଲେ ଯାଇକି ସାହାଯ୍ୟ କରୁଛନ୍ତି, କାହା ମାଧ୍ୟମରେ ହେଲେ। ପ୍ରଭୁଙ୍କ ବିନା କିଛି ହେଇପାରିବନି। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଏତିକି କହିବି ଯେ ନମିତା ମ୍ୟାଡ଼ାମକୁ ଧନ୍ୟବାଦ, ଏଇଟା ଗୋଟେ ଖୋଲିଲେ ସମସ୍ତ ବିଶ୍ୱବାସୀକି ଭଲ ପାଇଁ। ଜଗନ୍ନାଥ ସମସ୍ତେ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ତାଙ୍କ ଅନୁଭୂତି ଟିକେ କହିପାରୁଛନ୍ତି। ଏତିକି ଖାଲି କହିବି ଜଗନ୍ନାଥଙ୍କୁ।
ଆଉ କ'ଣ କହୁନାହାନ୍ତି?
ଆଉ କ'ଣ କହିବି? ଆଉ ତାଙ୍କ ପାଦ ତଳକୁ ଆସିଛି, ସିଏ ତ ସବୁ କିଛି ବିଶ୍ୱନାଥ, ସିଏ ବ୍ରହ୍ମାଣ୍ଡର ବିଶ୍ୱନାଥ। ଆଉ କ'ଣ କହିବି ତାଙ୍କୁ ମୁଁ? ଆଉ ଏତିକି କହିବି, ଆଉ କ'ଣ କହିବି? ଆଉ ସେତିକି।
ଆଉ କ'ଣ ରହିଲା ବାକି କୁହନ୍ତୁ।
ନାଇଁ, ଆଉ କିଛି ନାହିଁ। ମୋ ପରିବାରକୁ, ମୋର ସମସ୍ତଙ୍କୁ ଠାକୁରେ ଭଲରେ ରଖିଛନ୍ତି। ଆଉ କ'ଣ?
ପରିବାରକୁ ଭଲରେ ରଖିବେ,
ଭଲରେ ରଖିବେ, ବିଶ୍ୱ ବ୍ରହ୍ମାଣ୍ଡକୁ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ରଭୁ, ଚକା ଆଖିରେ ଚାହାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ବ୍ରହ୍ମାଣ୍ଡକୁ ଆଉ କ'ଣ କହିବି? ଆଉ ଏତିକି ଟିକେ ମୋର ଇଚ୍ଛା ଥିଲା ଏତିକି କହିବାକୁ ଟିଭିରେ।
ଏଠିକି କହିବାକୁ କାହିଁ ଇଚ୍ଛା ହେଲା?
ଇଚ୍ଛା ହେଲା, ମୋ ଆତ୍ମା ଡାକିଲା, ମୁଁ ଏତିକି ଟିକେ କିନ୍ତୁ କହିବି ସେ ଟିଭି କ୍ୟାମେରା ସାମ୍ନାରେ ଆପଣଙ୍କୁ ଦେଖେ।
ଆତ୍ମା ଡାକିଲା ସିନା, ଆତ୍ମା ଡାକେ ପ୍ରଭୁଙ୍କୁ ଦେଖିବାକୁ, ପ୍ରଭୁଙ୍କୁ ଦର୍ଶନ କରିବାକୁ, ପୁଣି ଆତ୍ମା ଡାକେ ଏଠିକି ଟିକେ କହିବାକୁ କାହିଁକି?
କହିବା ସୁଯୋଗ ପାଇନଥିଲି, ଆରଥରକୁ ଆସିଥିଲି ବୋଲି ମୁଁ କହିଲି ଏଇଥରକୁ ଯାହା ମୁଁ ଟିକେ କହିବି, ପ୍ରଭୁଙ୍କ ଟିକେ ନାଁରେ ଟିକେ କହିବି, ପ୍ରଭୁଙ୍କୁ ଦର୍ଶନ କରିକି ଯିବି ବୋଲି ଆଉ ଇଚ୍ଛା ଥିଲା, ମୋର ବଡ଼ ଇଚ୍ଛା।
ପ୍ରଭୁଙ୍କ ନାଁରେ କହିବେ? ହଉ, ଏ ଭାବନା ଅଛି, ପ୍ରଭୁଙ୍କ ନାଁରେ ଟିକେ କହିବା ପାଇଁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ନାଁରେ ଟିକେ କହିବି, ପ୍ରଭୁଙ୍କ କଥା ଟିକେ ଭକ୍ତଙ୍କୁ କହିବି, ପ୍ରଭୁଙ୍କର ଦର୍ଶନ ଟିକେ କରିବି, ଏମିତି ଅନେକ ଚିନ୍ତା ନେଇକି ଭକ୍ତ ପୁରୀକି ପଳେଇ ଆସିଥାଏ। ପ୍ରତ୍ୟେକ ଭାବନାକୁ ମହାପ୍ରଭୁ ପୂରଣ କରି ପୁନଶ୍ଚ କର୍ମସଂସ୍ଥାକୁ କର୍ମ ଭିତରକୁ ପଠାଇ ଦେଇଥାନ୍ତି। ତେଣୁ ସମସ୍ତେ ସେଇ କର୍ମ ଭିତରେ ରହିବାକୁ ଭଲ ପାଆନ୍ତି, ସମସ୍ତେ ପ୍ରଭୁଙ୍କ ଭାବନାରେ ରହିବାକୁ ଭଲ ପାଆନ୍ତି। ଭକ୍ତଙ୍କୁ ନେଇ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଭଗବାନଙ୍କ ଭିତରେ ଥିଲେ, ଭଗବାନ ମଧ୍ୟ ଆମ ଭିତରେ ଅଛନ୍ତି, ଏ ଭାବକୁ ରଖି କାର୍ଯ୍ୟକ୍ରମ ରଖିବା। ସମୟ କହିଲାଣି, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ବ୍ରାହ୍ମ ମୁହୂର୍ତ୍ତର ଦ୍ୱାରଫିଟା, ଭୋଗ ଆଳତୀ, ତା ସହିତ କାର୍ଯ୍ୟକ୍ରମ କ'ଣ ଜୟ ଜଗନ୍ନାଥ ଟିଭି ପ୍ରସାରଣ କରୁଛନ୍ତି ଆପଣମାନଙ୍କ ପାଇଁ, ସେ ସ୍ୱତନ୍ତ୍ର ଭାବରେ ଗୋଟେ ସୂଚନା ଅଛି। ଏଇ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଏଇ ସମୟରେ, ଆପଣ ଟିକେ ଦେଖି ନିଅନ୍ତୁ। ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଯିବା ପୂର୍ବରୁ କହିବା ଗୋଟିଏ କଥା, ସବୁବେଳେ ଧରିବା ନାମରେ ତୁଣ୍ଡରେ ଧରିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ ସର୍ବଦା ସବୁବେଳେ କହିବା ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ।